ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତଙ୍କୁ ଆମ ଅଭିଳାଷୀ ସେନା ଟିମ୍ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମେ ଏବେ 2022କୁ ବିଦାୟ ଦେଇ 2023କୁ ସ୍ୱାଗତ ମାନେ କରିବା। ଆଉ 2022ରେ ଆମେ ଗୁଡ଼ାଏ ଜାଗା ମାନେ ଯାଇଥିଲୁ, ଆଉ ଗୁଡ଼ାଏ ଜାଗା ବି ମାନେ ବୁଲିଥିଲୁ। ଆଉ 2022ରେ ବହୁତ ଗୁଡ଼ା ମାନେ ମେମୋରେବୁଲ୍ ମାନେ ଟ୍ରିପ୍ ଅଛି, ଯେଉଁଗୁଡ଼ା ମାନେ ବହୁତ ବଢ଼ିଆ ବଢ଼ିଆ ମାନେ ଟ୍ରିପ୍ ଥିଲା, ଯେଉଁଗୁଡ଼ାକୁ ବି ମାନେ ଭୁଲି ହେବନି। ଯାହା ହଉ ଆମ ଟ୍ରିପ୍ଟା ବି ମାନେ ଭଲରେ ଭଲରେ ହେଇଥିଲା। ଆଉ ମୁଁ ବି ଆଶା କରୁଛି ଯେମିତି ଆଗକୁ ଆମର 2023ରେ ବି ଟ୍ରିପ୍ଟା ଭଲରେ ଭଲରେ ହଉ। ଆଗକୁ ବହୁତ ବହୁତ ଭଲ ଭଲ ଜାଗା ଅଛି ବୁଲିବା ପାଇଁ। ଆମର ତ 2023ରେ ବି ପ୍ରୋଗ୍ରାମ୍ ଥିଲା, ହେଲା।
ସମସ୍ତଙ୍କର କିଛି ନା କିଛି କାମ ରହିଗଲା ନା, ସେଥିପାଇଁ ଆମେ କରିପାରିଲୁ।
ପ୍ରୋଗ୍ରାମ୍ ଥିଲା। ମୋର ତ ଏକରେ ପୁରା ତଣ୍ଟି ପୁରା ମାନେ ଖରାପ, ପୁରା ଥଣ୍ଡା,
ଦେହ ଟିକେ ଖରାପ, ଥଣ୍ଡା।
ହୁଁ।
ସେଥିପାଇଁ ମୋ ଭଏସ୍ ବି ଆପଣମାନଙ୍କୁ ଠିକ୍ରେ କ୍ଲିଅର୍ ଶୁଭୁନଥିବ, ହେଲା। ସେଇଥିପାଇଁ ଆମର ପୁଣି ଆଉ ଜଣଙ୍କର ବି ସେପଟେ ଆମର ଯିଏ ଆକାଉଣ୍ଟାଣ୍ଟ ଅଛନ୍ତି ପଛରେ,
ଭୁଲିଗଲୁ। ହ୍ୟାଲୋ, ଜୟ ଜଗନ୍ନାଥ।
ମନୋଜ ବାବୁଙ୍କର
ହେଲା, ମଞ୍ଜର ବି ଟିକେ ଦେହ ବି ମାନେ ଖରାପ।
ଦେହ ଖରାପ, ବୁଲି ବୁଲି ଦେହ ଖରାପ ହେଇଗଲା ମୋର।
ଆଉ ପ୍ରତିଷ୍ଠାତା ତ ତାଙ୍କର
ପ୍ରତିଷ୍ଠାତା।
ତାଙ୍କ ଅଫିସ କାମରେ ବ୍ୟସ୍ତ ରହିଲେ।
ଅଫିସରେ ବି ସିଏ ତାଙ୍କର ବି କ'ଣ ଯେଉଁ ନ୍ୟୁ ଇୟର୍ ମାନେ ମନେଇଲେ, ତାଙ୍କର ନ୍ୟୁ ଇୟର୍ ସେଲିବ୍ରେସନ୍ ହେଲା। ଆଉ ଏମିତି ହେଇକି ସବୁ ତ ରହିଗଲେ। ଆମର ତ ପ୍ଲାନ୍ ଥିଲା ଯେ ଆମେ ରାତାରାତି ବାରିପଦା ଯିବୁ, ହଁ, କିନ୍ତୁ
ବାରିପଦା ପ୍ରୋଗ୍ରାମ ଥିଲା ନୂଆ ନୂଆ ବର୍ଷ ପାଇଁ, କିନ୍ତୁ
ନୂଆ ବର୍ଷ।
ହେଇପାରିଲାନି, କିନ୍ତୁ ହେବ। କିନ୍ତୁ 2022ରେ ଆମେ ଯେତିକି ଟ୍ରିପ୍ ମାନେ କରିଥିଲୁ, ଆମର ଷ୍ଟାର୍ଟିଂ ହେଇଥିଲା ମାନେ 2022 ମାନେ ଷ୍ଟାର୍ଟିଂ ହେବା ପୂର୍ବରୁ, ମାନେ ଡିସେମ୍ବର ମାସ ପାଖାପାଖି ଆମର ଷ୍ଟାର୍ଟ ହେଇଥିଲା ଫାଷ୍ଟ କୋରାପୁଟ ଟ୍ରିପ୍ରୁ। ମାନେ ସେ ଟ୍ରିପ୍ଟା ଥିଲା ଆମର 2 ଦିନ, କାହିଁକିନା 2 ଦିନ ପରେ ଆମେ ପୁଣି ଆସିବୁ, ପୁଣି ଆମର ପୁଣି ଅଫିସ୍ ଫଫିସ୍ ଥିଲା ସବୁ।
ହଁ, ଫେରିବୁ ପୁଣି ଆମର ପୁଣି ନିଜର ଅଫିସ ଅଛି ନା।
ହଁ, 2 ଦିନ ଭିତରେ କେମିତି ଗୋଟେ ପୁରା ଟାର୍ଗେଟ୍ ନେଇକି ଆମେ ମାନେ ବାହାରିଥିଲୁ।
ହଁ,
ନାଇଁ, ଆମେ ଭାବିଥିଲେ ବି ସାଲୁଘାଟି ପହଞ୍ଚିଲା ବେଳକୁ ସକାଳ ହେଇଯିବ, କିନ୍ତୁ ଯାଉ ରାମଭାଇ ଏମିତି ମାନେ ଚଲେଇଲେ ମାନେ ପୁରା।
ଆପଣମାନଙ୍କୁ ବି ଦେଖିବା ପାଇଁ। ସକାଳ ହେଇଯିବ। ରାତିରେ ମୁଁ ଷ୍ଟେ କଲି ନାହିଁ, କହିଲି ଏଇଠି ରହିବା ଆମେ।
ହଁ, ଆମେ ସେଇଠି ପହଞ୍ଚିଗଲୁ 4ଟା, ସକାଳ 4ଟା।
ହଁ,
ଆମେ ରହିଲୁ ବି ସେଇଠି କିଛି ସମୟ, କାହିଁକିନା ସକାଳର ଭ୍ୟୁଟା ଆମେ ଦେଖିଥାନ୍ତୁ ସାଲୁର ଘାଟିରେ।
ଦେଖିଲେ। ହଁ, ଯାହା ହଉ ସେମାନେ ଆମେ ଦେଖିଲେ ନା ସାଲୁର ଘାଟି ବହୁତ ବହୁତ ଗୁଡ଼ା ଆଉ ଡେଞ୍ଜର ଘାଟି।
ଆଉ ଯାହା ହଉ, ହଁ, ସାଲୁର ଘାଟି ବି ଆପଣ ଦେଖିଥିବେ।
ଆପଣମାନେ
ଯଦି ଆପଣ ଆମର କୋରାପୁଟ ସିରିଜ୍ ମାନେ ଦେଖିନାହାନ୍ତି, ମୁଁ ତଳେ ଦେବି ତାର ଲିଙ୍କ୍, ପୁରା ତାର ଲିଙ୍କ୍, ହଁ, ଡିସ୍କ୍ରିପ୍ସନ୍ରେ ମୁଁ ଦେବି ପୁରା, ସେଥିରେ ଆପଣ ଯାଇକି ବି ମାନେ ଦେଖିପାରିବେ।
ଡିସ୍କ୍ରିପସନରେ ଦିଆଯିବ। ଆପଣ ଖାଲି କୋରାପୁଟ ନୁହେଁ, ଆମର ୟୁଟ୍ୟୁବ ଚ୍ୟାନେଲ ଆପଣ ଯେତେ ଭିଡ଼ିଓ ସବୁ ଯାଆନ୍ତୁ, ଡେଞ୍ଜରସ୍ ମୋମେଣ୍ଟ ସବୁ ଆମେ କେମିତି ଯାଉଛୁ, କେଉଁ କେଉଁ ଜାଗାରେ ଯାଉଛୁ, କେମିତି ଯାଉଛୁ ଆପଣ ଦେଖନ୍ତୁ।
ହଁ, କୋରାପୁଟ। ହଁ,
ତାପରେ ବାକି ଆମେ ସାଲୁର ଘାଟି ତ ଗଲୁ,
ଫାଷ୍ଟ ଗଲୁ ସାଲୁର ଘାଟି।
ଯୋଉଠି ଏବେ ଆମେ ଆନ୍ଧ୍ରରୁ ପ୍ରବେଶ କରୁଛୁ ଓଡ଼ିଶା ଭିତରକୁ। ଆଉ ଏଇଠି ଲେଖା ହେଇଛି ଓଡ଼ିଶା ପ୍ରଦେଶକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ।
ସ୍ୱର୍ଗ ସ୍ୱର୍ଗ, ପ୍ରକୃତିର ସମସ୍ତ ସୌନ୍ଦର୍ଯ୍ୟ ଭଗବାନ ଏଇଠି ଦେଇଛନ୍ତି।
ସାଲୁର ପରେ ଆମେ ଆସିଲା ଆମର ଗୋଟେ ଗଲି ଗବଦର ବୋଲି ୱାଟରଫଲ୍, ସେଇଠିକୁ ଆମେ ଗଲୁ। ସେଇଠି ଆମେ ଗାଧୁଆ ପାଧୁଆ କଲୁ, କିନ୍ତୁ ସେଠି ଗାଧୋଇବାର ଗୋଟେ ମଜା ଅଲଗା ପ୍ରକାର ହେଲା।
ଗାଧୁଆ ପାଧୁଆ କଲୁ ସେଠି। ଡ୍ରୋନ୍ ସୁଟ୍ ବି ସେଠି ହେଇଛି ନା, ବଢ଼ିଆ ଜାଗାଟା।
ହଁ
ଡ୍ରୋନ୍ ସୁଟ୍ କଲୁ, ଗଲି ଅଧରେ ଗାଧେଇଲୁ ବି, ମାନେ ଏତେ ଥଣ୍ଡା ପାଣି ଆପଣ ବିଶ୍ୱାସ କରିପାରିବେନି, ବରଫ ଭଳିଆ ପାଣି।
ହଁ, ପୁରା ବରଫ ଭଳିଆ ପାଣି। ଆଉ ହଁ, ରାମଭାଇ ତ ଗାଧେଇଲେ ସାବୁନ ଫାବୁନ ଲଗେଇ ଯୋଉ,
ସେଥିରେ ବି ଆମେ ସାବୁନ ଲଗେଇ ଗାଧେଇଛୁ, ହେଲା। ସାବୁନ ଲଗେଇ ଗାଧେଇଲୁ, ସାବୁନ ଲଗେଇ ଗାଧେଇବାର ମଜା ଯୋଉ ଥିଲା, ଚନ୍ଦନ ବାବୁ ମୁଁ ଗାଧେଇଲୁ।
ହଁ ହଁ, ଚନ୍ଦନ ଆଉ ଇଏ ପ୍ରତିଷ୍ଠାତା ଆଉ ଇଏ ଯୋଉ ଗାଧେଇଲେ।
ଆଉ ଆମର ତ ପୀର ତ ପୁରା ଡରିଲା ସେ ପାଣିକି, ପୀର ପୁରା ପାଣିରେ ପଶିଲା।
ହଁ, ତାପରେ ଗାଧେଇଲା ପରେ ଆମେ ବାହାରିଲୁ।
ଆମେ ପୁଣି ତାପରେ ଆମେ ଆମର ସୁଭାଷ ବାବୁ, ଆମର ଯିଏ ଅଛନ୍ତି କୋରାପୁଟରେ, ଯିଏ ଆମର ସୁଭାଷ ବାବୁ, ଯିଏ ଆଉ ଜଣେ ଅଭିଳାଷୀ, ତାଙ୍କ ସହିତ ଆମର ଭେଟ ହେଲା।
ଆମର ଆଉ ଜଣେ, ହଁ ହଁ, ସୁଭାଷ, ହଁ।
ଆମେ ତାଙ୍କୁ ନେଇକି ଆମେ ବାହାରିଲୁ। ରାଣୀ ଡୁଡୁମା ଗୋଟେ ୱାଟରଫଲ୍ଟେ ଅଛି, ଆଉ ରାଣୀ ଡୁଡୁମାଟା ବି ବହୁତ ବଢ଼ିଆ ଜାଗାଟା।
ରାଣୀ ଡୁମା ପରେ ଆମେ ଗୋଟେ ଗଲୁ ବାଲଡା କେଭ୍ ଗୋଟେ ଅଛି, ଯୋଉଟାକି ମାନେ ଆପଣ ଯାଇଥିବେ ଯଦି ତ ଜାଣିଥିବେ ସେ ବିଷୟରେ, ଯଦି ନ ଯାଇଥିବେ ଆପଣ ଯାଆନ୍ତୁ, କାରଣ ସେ ଜାଗାଟା ଏତେ ବଢ଼ିଆ ଜାଗାଟା, ମାନେ ତା ଉପରେ ଗୋଟେ ମାନେ ସେ ଭ୍ୟୁଟା ଆପଣ ସେ ଉପରୁ ଯେତେବେଳେ ବାଲଡା କେଭ୍ ଉପରକୁ ପୁରା ଯିବେ, ପୁରା ଚାରିପଟର ଦୃଶ୍ୟ ଦେଖିବେ ଆପଣ। ଗୋଟେ ନଈ କି ନଈ ଅଛି ସେଠି ନା? ହଁ,
ନାଇଁ, କିନ୍ତୁ ବାଲଡା କେଭ୍ ତଳଟା ହେଉଛି ମାନେ ଗୁମ୍ଫା ଭଳିଆ ହେଲା।
ଗୁମ୍ଫାଟା ସେଟା
ଆଉ ସେ ଗୁମ୍ଫାରେ ବି ସେ ଯେଉଁ ଆମକୁ କହିଲେ ସେ, ହଁ, ସେ ପୂଜାରୀ ବି କହିଲେ ସେ ଯେଉଁ ଗୁମ୍ଫାର ମାନେ ଇତିହାସ, ହଁ, କ'ଣ ଅଛି ବାଲଦା ଗୁମ୍ଫାର ଇତିହାସ ବି ମାନେ କହିଲେ, ବଢ଼ିଆ ଲାଗିଲା।
ଗୁମ୍ଫା ଭିତରେ ଠାକୁରାଣୀ ବି ଅଛନ୍ତି, ନାରାୟଣୀ ଠାକୁରାଣୀ ନା କ'ଣ ଅଛନ୍ତି, ରହସ୍ୟଟା। ହଁ, କେହି ତା ଭିତରୁ ଯାଇପାରୁନାହାନ୍ତି।
କିନ୍ତୁ ବାଲଦା କେଭ୍ ଆମେ ତାର ଯେତେ ଉପର ଭାଗରେ ଆମେ ପହଞ୍ଚିଲୁ ଭାଇ, ଯେଉଁ ସିନ୍ ପୁରା ଜବରଦସ୍ତ ସିନ୍, ମାନେ ପାହାଡ଼ ଉପରୁ ପୁରା ଲାଗୁଥିଲା।
ହଁ, ଆମେ ତ ରୋକିପାରିଲୁନି, ଆମେ ନାଚିଲୁ ସେଠି, ଆପଣ ଦେଖିବେ।
ହଁ ବା, ଦେଖିବ ଭାଇ ଭିଡ଼ିଓ ଗୁଡ଼ା ପୁରା ତ ପୁରା କୋରାପୁଟ ସିରିଜରେ ପୁରା ତ ଦେଖିବ, ଗୋଟେ ଗୋଟେ ଲିଙ୍କ୍ ମାନେ ମୁଁ ଦେବି, ଦେଖିବ ପୁରା ସେଇଠି ମାନେ କ'ଣ କହିଲ, ପୁରା ଏମିତି ପାହାଡ଼ ଉପରେ ପୁରା ଏମିତି ସମାନ, ପୁରା ଯେଉଁ ମେଘ ଯେଉଁ ଆକାଶଟା ପୁରା ଏମିତି ମିଶିଛି ଭଳିଆ ଲାଗିବ।
ଲାଗିଯାଇଛି ସେଥିରେ,
ହଁ, ପୁରା ଲାଗିଛି ସେ ମାଟି ସହିତ, ପୁରା ମାନେ ଇଏ ସହିତ ପୁରା ଏମିତି ଲାଗିବ, ବଢ଼ିଆ ଲାଗିଲା।
ଆମେ ତ ରହିପାରିଲୁନି, ଡ୍ରୋନ୍ ଉଡ଼େଇ ନାଚିଲୁ ସେଠି, ପୁରା ନାଚ କୁଦି କରିକି ଇଏ ଆମକୁ ସମୟ ପୁରା କେତେବେଳେ ସେଠି ସନ୍ଧ୍ୟା ହେଲା ଆମେ ଜାଣିପାରିଲୁନି।
ହଁ, ମସ୍ତ ଲାଗିଲା କିନ୍ତୁ ସେ ଟ୍ରିପ୍ଟା ମସ୍ତ ଲାଗିଲା।
ତାପରେ ଆମେ ସକାଳୁ ପୁଣି ଆମେ ଦେଓମାଳି ବାହାରିଲୁ, ଏତେ ଭିଡ଼ ବାପରେ ବାପ। ତାପରେ ସେଠି ଗାଡ଼ି ଗୋଟେ କାରଟା ସେଠି ଆକ୍ସିଡେଣ୍ଟ ହେଇଥିଲା, ସେ ଜାଣିପାରିଲାନି। ଆମେ ଯେହେତୁ ଦୂର ବାଟରୁ ଯାଇଛୁ, ଆମେ ବୁଲିବା ଇଏରେ ଯାଇଛୁ, ଆମେ ତାଙ୍କୁ ଟିକେ ଯେତିକି ପାରିଲୁ ସାହାଯ୍ୟ କଲୁ, ଆଉ ବେଶୀ ସାହାଯ୍ୟ ବି ଆମେ କରିପାରିଲୁ, ଯେତିକି ପାରିଲୁ କଲୁ। ତାପରେ ଆମେ ବୁଲିଲୁ ସେଠି। ଆଉ ଦେଓମାଳି ତ ଆପଣ ସମସ୍ତେ ଯାଇଥିବେ, ସେଟା ମାନେ ଲୁଚା ଛପା ଜାଗା ନାହିଁ, ମାନେ ସମସ୍ତେ ଜାଣିଛନ୍ତି ଯେ କୋରାପୁଟରେ ଗୋଟେ ଦେଓମାଳି ଗୋଟେ କୋଉଭଳିଆ ଜାଗା। ମାନେ ଯେକୌଣସି ଲୋକକୁ ଆପଣ ପଚାରିବେ ପିକନିକ୍ ଯିଏ ଯାଉଥିବ କୋରାପୁଟ, ସେ ଦେଓମାଳି ନିଶ୍ଚିନ୍ତ ଯାଇଥିବ। ଆଉ ଦେଓମାଳି ବୁଲିଲୁ। ଦେଓମାଳି ବୁଲିଲା ପରେ ଆମେ ଗୋଟେ ଅଛି ସେଠି ଆମର ଫେରିଲୁ ପୁଞ୍ଜିସିଲ ନା ଗଲେ, ପୁଞ୍ଜିସିଲ ଗଲେ ନା, ପୁଞ୍ଜିସିଲ ଫେରିଲା ବେଳକୁ, କାରଣ ଆମର 2 ଦିନର ଥିଲା ନା ସେଠି ବୁଲିବାର, କାରଣ ଆମେ ତ ଅଫିସ୍ ଅଛି ଆମର
ହଁ, ଦେଓମାଳିରୁ ଫେରିଲା ପରେ ଆମର, ହଁ, 2 ଦିନ। ଫାର୍ଷ୍ଟ ଦିନ କିନ୍ତୁ ଚାରିଟା ଜାଗା ବୁଲିଗଲୁ, କିନ୍ତୁ ସେକେଣ୍ଡ ଦିନ ବେଶୀ ବୁଲି ହେଲାନି, କାହିଁକିନା ରିଟର୍ନ କରିବାର ଥିଲା।
ଦୁଇଟା, ଯେହେତୁ ଆମେ ବାଧା ବି ହେଇଥିଲା ନା, ଆମେ ପ୍ରଥମ ଦିନ ଗୋଟେ ଦିନ ରାତି ପୁରା ଗାଡ଼ି ଚଲେଇ ଗଲେ, ତାପରେ ସେଠି ବୁଲିଲେ ପୁରା ବାଧା ହେଇଗଲା।
ହଁ। ଦେଓମାଳି ପରେ ଆମେ ଗଲେ ଲାଷ୍ଟ ପୁଞ୍ଜିସିଲ, ପୁଞ୍ଜିସିଲରୁ ତାପରେ ତ ରିଟର୍ନ, ଆଉ ରିଟର୍ନ ହେଇକି ଆମେ ଆସିଲୁ ରାୟଗଡ଼ା ହେଇକି।
ପୁଞ୍ଜିସିଲ ଗଲେ, ପୁଞ୍ଜିସିଲଟା ତ ବଢ଼ିଆ ଜାଗାଟା, ପୁରା ସ୍ଲାଇଡ୍ ଅଛି ସେଠି ନା ଲୋକମାନେ।
ହଁ, ଗୋଟେ ୱାଟର ପାର୍କ ଭଳିଆ ଲାଗିବ।
ହଁ, ଆପଣ ଯିବେ ଏବେ, ସେତେବେଳେ ଟିକେ ରାସ୍ତା ଫାସ୍ତା ଭଲ, ଏବେ ରାସ୍ତା ବଢ଼ିଆ ହେଇଯିବଣି।
ହଁ।
ଆଉ ବାକି ଆମେ ଖାଇ ବି ନଥିଲୁ, ଫେରିଲା ବେଳେ ବହୁତ ଡେରି ହେଇଗଲା ଖାଇଲା ବେଳକୁ, ଗୋଟେ ହୋଟେଲରେ ଆସିକି ଆମେ ପୁଣି ଖାଇଲୁ।
ଖାଇଲୁ। ହଁ, ଆମେ ଆସିଲୁ ସେ ଯେଉଁ ରାୟଗଡ଼ା ତ ରାସ୍ତା ହେଇକି। ଆଉ ରାୟଗଡ଼ା ରାସ୍ତା କିନ୍ତୁ ଭାଇ ରାତିରେ ଯିବାଟା ବହୁତ ଡେଞ୍ଜର, ପୁରା ଜଙ୍ଗଲ ତ ଖାଲି ଜଙ୍ଗଲ ସେ ରାସ୍ତା।
ରାୟଗଡ଼ା ରାସ୍ତା, ଓହୋ ବାପରେ।
ମାନେ ଯଦି କିଛି ଗାଡ଼ି ବି ଖରାପ ହୁଏ, ସେ ପାଖରେ କେହି ନାହାନ୍ତି, କେହି ଗୋଟେ ବି ଲୋକ ନାହିଁ।
କେହି ନାହିଁ, ପଚାରିବେନି, କେହି ରହିବେନି, ଆପଣ ହାତ ଦେଖେଇଲେ ବି କେହି ରହିବେନି, ସେ ରୋଡ଼ ବି ଏମିତିଆ।
ହଁ, କେହି ରହିବେନି। କିନ୍ତୁ ଯାଉ ଆମେ ଭଲରେ ଭଲରେ ବି ସବୁ ଆସିଛୁ। ତାପରେ
ପୁଞ୍ଜିସିଲ ବି ବହୁତ ଲୋକ ଯାଉଛନ୍ତି ନା। ପୁଞ୍ଜିସିଲରୁ ଫେରିଲୁ, ସେ ଟ୍ରିପ୍ଟା ତ ମାନେ ବଢ଼ିଆ ଟ୍ରିପ୍ଟା ଥିଲା ଆମର। 2 ଦିନ ଭିତରେ ଆମେ ଆପଣମାନଙ୍କୁ 6ଟା ଜାଗା ବୋଧେ ଦେଖେଇ ଦେଇଛୁ। ଆଉ ସେଥିରେ ପୁଣି ଆମେ ଚିନ୍ତା କରନ୍ତୁ, ରାତି ଯାକ ଗାଡ଼ି ଚଲେଇକି ଗଲୁ, ଦିନ ଯାକ ସେଠି ଗାଡ଼ି ଚଲେଇକି ବୁଲିଲୁ, ପୁଣି ରାତି ଯାକ ଗାଡ଼ି ଚଲେଇକି ପୁଣି ଫେରିଛୁ, ହେଲା।
ହଁ, ମାନେ ଆମର ସେଇଟା ଥିଲା 52 ଘଣ୍ଟାର ଯାତ୍ରା, 52 ଘଣ୍ଟା ନା କ'ଣ ଏମିତି, କିନ୍ତୁ ସେମିତି ଗୋଟେ ଟ୍ରିପ୍ ଥିଲା।
52 ଘଣ୍ଟାର ଯାତ୍ରା, ବଢ଼ିଆ ଯାତ୍ରା ଥିଲା।
ଆଉ ଏମିତି ଥିଲା ତ କୋରାପୁଟ ଟ୍ରିପ୍।
ହଁ,
ଆଉ
କୋରାପୁଟଟା ପୁରା ସବୁଠାରୁ ବେଷ୍ଟ ଟ୍ରିପ୍ଟା ଥିଲା।
ତାପରେ ଏ ଯେଉଁ କୋରାପୁଟ ଟ୍ରିପ୍ ପରେ ଆମର ତାପରେ ଏଇଟା ହେଇଥିଲା ତ ଡିସେମ୍ବର, ତାପରେ ହେଲା ଫେବୃଆରୀ ମାସରେ, ଯେଉଁଟାକି 22/2/2022, 22/2/2022କୁ ଆମେ ସେଇ ଡେଟ୍ଟାକୁ ସ୍ମରଣୀୟ ରଖିବା ପାଇଁ ହେଲା ଆମେ ବାହାରିଥିଲୁ। 22/2/2022 କାହିଁ ଏମିତି ରଖିଲୁ? କାହିଁକିନା ସେଇଟା 22/2/2022 ଏମିତି ଗୋଟେ ଇଏ ଥିଲା ଡେଟ୍, ଯେଉଁଟା ତୁମେ ଆଗରୁ ବି ଦେଖିବ 22/2/2022 ଆସିବ, ପଛ ଆଡ଼ୁ ବି ଦେଖିବ ସେମିତି 22/2/2022 ଆସିବ।
ପଛଆଡ଼େ
ସେଥିପାଇଁ ଆମେ ସେଇ ଦିନଟାକୁ ରଖିଥିଲୁ। ଆଉ ସେଇ ଦିନଟାରେ ଆମେ ଯାଇଥିଲୁ ଦେଓଗଡ଼ ଅନୁଗୁଳ ଟୁର୍ ଆମର ହେଇଥିଲା ହେଲା। ଆଉ ଦେଓଗଡ଼ ଅନୁଗୁଳ ଟୁର୍ଟା ବି ଏମିତି ହେଇଥିଲା, ମାନେ ସେଇଟା କେତେ 22 ଘଣ୍ଟାର, 22 ତାରିଖରେ 22 ଘଣ୍ଟାର ଯାତ୍ରା ହେଲା ନାଇଁ, ସେମିତି ହେଲା।
ଆମେ ରାତିରୁ ବାହାରିଲେ।
22 ତାରିଖ 22 ମସିହା ଆଉ 22 ଘଣ୍ଟାର ଯାତ୍ରା ଏମିତି ଆମର ଥିଲା।
ହଁ, ପୁରା ଥିଲା।
ହଁ, ଫାଷ୍ଟ ଆମର ଗୋଟେ କେଭ୍ ୱାଟରଫଲ୍ଟା ଆକ୍ଚୁଆଲି ଯିବାର ଥିଲା ହେଲା, କିନ୍ତୁ କେଭ୍ ପାଇଁ ଆମର କ'ଣ ହେଲା ନା କାର, ହଁ, କାର ଯାଇପାରିବନି, ସେଇଥିପାଇଁ ଆମେ କେଭ୍ଟା କ୍ୟାନସଲ୍।
କୁଦୁରକୁଟ। ହଁ, କେବେ ଆମର ହେଲାନି।
ହଁ, କୁରୁଡୁକୁଟୁ।
କୁଡୁରୁକୁଟ ସେଟା, କୁଡୁରୁକୁଟ ସେଟା ଆପଣ ଜଙ୍ଗଲରେ ଚଢ଼ି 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 ଯିବେ, କେହି ନଥିବେ ତ ସେଠି।
ହଁ, ସେଇଟା ପୁରା ଜଙ୍ଗଲ ଭିତରେ ଆମେ ଚାଲି ଚାଲି ଗଲୁ, ଖାଲି କେହି ନଥିଲେ, ପକ୍ଷୀ ସାଉଣ୍ଡ ହେଉଥିଲା, ଇଏ ସାଉଣ୍ଡ ହେଉଥିଲା।
ଆଉ
ଆମେ କହିଲୁ ଶଳା କ'ଣ କେହି ନାହାନ୍ତି, ଗଲୁ।
ହଁ,
ତାପରେ କିନ୍ତୁ ସେଇଦିନ ଗାଧେଇଲୁ ବଢ଼ିଆ।
ଉପରେ ପୁରା ଆମେ ସମସ୍ତେ ଗାଧେଇଲା, ଆପଣ ଭିଡ଼ିଓ ଦେଖିଥିବେ କେମିତି ଗାଧେଇଲୁ, ଫଟୋ ବି ଛାଡ଼ିଥିଲୁ।
ହଁ, ଆମର କୁରୁଡୁକୁଟୁ ପରେ ଆମେ ଗଲେ ପ୍ରଧାନପାଟ।
ପ୍ରଧାନପାଟ ମାନେ ହଁ,
ପ୍ରଧାନପାଟ ସେ ଦେଓଗଡ଼କୁ ଯିଏ ଚିହ୍ନିଥିବ ପ୍ରଧାନପାଟ ନାଁରେ ହିଁ ମାନେ ଚିହ୍ନିଥିବ, କାହିଁକି ପ୍ରଧାନପାଟ ୱାଟରଫଲ୍ଟା ଗୋଟେ, ହଁ, ସେଇଟା ପ୍ରଧାନପାଟ ହେଉଛି ତାଙ୍କର ଗୋଟେ ମେନ୍ ୱାଟରଫଲ୍।
ହାଏଷ୍ଟ ୱାଟରଫଲ୍ଟା ଆଉ ନା, ପୁରା ହାଇଟ୍ ବହୁତ ହାଇଟ୍ ସେଟା।
ଆଉ ହଁ।
ଲୋକ ପାଣି ସେଠି ବା ସଞ୍ଚୟ କରିକି ଗାଁକୁ ସପ୍ଲାଇ ହେଉଛି ପାଣିଟା।
ଆଉ ତାପରେ ଆମେ ପ୍ରଧାନପାଟ ପରେ ଗଲୁ କୈଳାସ ପ୍ୟାଲେସ୍। କୈଳାସ ପ୍ୟାଲେସ୍ ପରେ ଆମେ ଡିସାଇଡ଼୍ କଲୁ ଯେ ଯିବା ସେକେଣ୍ଡ ଚିଲିକା।
ସେଇଟା ଦ୍ୱିତୀୟ ଜିଲ୍ଲା ସେଇଟା କୋଉ ଇଏରେ ଆସୁଛି?
ସେଟା ଇଏ ବା ଗୁରୁସୁଲାଇ।
ଗୁରୁସୁଲାଇ। ସେଇଟା ବି ପୁରା ମସ୍ତ ଜାଗାଟା।
ଗୁରୁସୁଲାଇ ପାଖରେ। ସେଇଟା ବି ପୁରା ମାନେ ସେକେଣ୍ଡ ଚିଲିକା ତ ଆଉ ପୁରା ନାହିଁ ନଥିବା ପାଣି ପୁରା କେତେ ଦୂର ଦୂର।
ଆମେ ପୁରା ସନ୍ଧ୍ୟା ଟାଇମରେ ଗଲୁ, ମାନେ ଭଲ ବଢିଆ ଲାଗିଲା। ସେଇଠି ଆମେ ଥିଲୁ, ଆମ ପୂର୍ବରୁ ବି ଲୋକ ଯାଇଥିଲେ, ଡ୍ୟାନ୍ସ ଫ୍ୟାନ୍ସ ହେଇ।
ବଢ଼ିଆ ସେଠି। ଆମେ ସେଠି ଗୀତ ଲଗେଇବି ଗୋଟେ ଡ୍ୟାନ୍ସ ଫ୍ୟାନ୍ସ ହେଲା ଆଉ ବଢ଼ିଆ। ଆମେ ଆକ୍ଚୁଆଲି ଯେଉଁ ଯେଉଁ ଟାଇମ୍ରେ ଆମେ ଯାଉଛୁ, ସେଇଠି ବି ଏତେ ଲୋକ ନଥାନ୍ତି, କିନ୍ତୁ ସେଥିପାଇଁ ଆମକୁ ଭଲ ଲାଗେ। ଆଉ ଯେଉଁ 25 ତାରିଖ, 1 ତାରିଖ ଏଇଗୁଡ଼ାରେ ଭାଇ ଯିବ ମାନେ ଭିଡ଼ ମାନେ ଭିଡ଼, କିଛି କରିପାରିବେନି।
ଭିଡ଼ ଟାଇମରେ ଗଲେ ମାନେ ଆପଣ ମାନେ ଗାଡ଼ି ରଖିବାକୁ ଜାଗା ପାଇବେନି, ଆଉ ଆପଣ ବୁଲିବେ କ'ଣ?
ଗାଡ଼ି ତ ରଖିବାକୁ ଜାଗା ନାହିଁ, ସେ ପୁଣି ଗହଳି ଯେ ଗହଳି, ତମେ କେଉଁଠି ଫଟୋ ଉଠେଇ ପାରିବନି ଠିକ୍ରେ। ଆମେ ଏଇଗୁଡ଼ା ଯେଉଁ ଫଟୋ ଉଠେଇଛୁ।
ଆମ ପିଲାମାନେ ଗଲେ ଭିଡ଼ିଓ ଫଟୋଟା ନହେଲେ ଆମ ଭଲ ଲାଗିବନି।
ହଁ।
ଏତେ ପରିଶ୍ରମ କରି ଯିବା ଆଉ ଏତେ ବାଟ ଯିବା, ଯଦି ଫଟୋ ଟିକେ ନ ଉଠେଇବା, ବ୍ଲଗ୍ଟା ଭଲ ନ ବନେଇବା, ଆଉ ସେଥିପାଇଁ ଆମେ ଆପଣମାନଙ୍କ ପାଇଁକି ଟିକେ ମାନେ ଆମେ ଅଡ୍ ସିଜନ୍ ଏଥିପାଇଁ ଯାଉଛେ, ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ଗୋଟେ ବନେଇ ପାରିବୁ। କାରଣ ଠିକ୍ ଯଦି ଆମେ ଏଇ ଦେଖନ୍ତୁ, ଏଇ ଡିସେମ୍ବର ମାସରେ ଯଦି ଆମେ କେଉଁ ଜାଗାକୁ ଯିବା, ଗହଳି ଥିବ, ତ ସେଠି ବ୍ଲଗ୍ଟା ବନେଇ ବି ହେବନି। ସେଥିପାଇଁ ଏମିତି ଆମର ଦେଓଗଡ଼ ଟ୍ରିପ୍ଟା ବି ଏମିତି ଥିଲା।
ଯିବା ଟିକେ ଇଏରେ ଆଉ।
ଦେଓଗଡ଼ ଟ୍ରିପ୍ ଭଲ, ଦେଓଗଡ଼ ଟ୍ରିପ୍ଟା ବି ବଢ଼ିଆ ଥିଲା।
ହଁ। ତାପରେ ୟା ପରେ ଆମର ହେଲା ଯେ ଫେବୃଆରୀ ମାସ ପରେ ପରେ ତାର ଖରା ଆସିଗଲା ନା, ସେଥିପାଇଁ ଆଉ କୁଆଡ଼େ କିଛି ଟ୍ରିପ୍ ହେଇପାରିଲାନି, କାହିଁକିନା ଖରା ଦିନ ତ ୱାଟରଫଲ୍ ମାନେ ପାଣି ଶୁଖି ଯାଇଥିବ କି ଆଉ କିଛି ବି ଏମିତି ପାହାଡ଼ ବି ଚଢ଼ି ହେବନି।
ନା, ଖାଲି ଏସି ମାରି ବୁଲିବା, କିଛି କରିପାରିବନି।
ହଁ, ସେଥିପାଇଁ ଆମେ ରଜ ଟାଇମ୍ରେ,
ରଜ ସ୍ପେଶାଲ ଗୋଟେ ହେଇଥିଲା,
ରଜ ସ୍ପେଶାଲ ବ୍ଲଗ୍ ଗୋଟେ ହେଇଥିଲା, ଯେଉଁଥିରେ କି ଆମେ ଯାଇଥିଲୁ ମୟୂରଭଞ୍ଜ।
ମାନେ ସରପ୍ରାଇଜ ଆମେ ଯାଇଥିଲୁ ଚନ୍ଦନବାବୁ।
ହଁ, ଚନ୍ଦନ ଆଉ ଇଏ ଆମର ରାମଭାଇ ଗୋଟେ ସରପ୍ରାଇଜ୍ ଦେବାକୁ ଆମକୁ ଯାଇଥିଲେ।
ରାତିରେ ଆମେ କଲ୍ କଲୁ, ସକାଳୁ ସକାଳୁ ଜଣେଇଲୁ, କନଫର୍ମ କରେଇଲୁ।
ରାତିରେ ହଁ
ଆଉ
ପହଞ୍ଚିଗଲେ ଆମର ସେଠି ଯେଉଁ ମଞ୍ଜର ଅଛି, ସେ ଯେଉଁ ତାଙ୍କ ଗାଁରେ, ହଁ, ସେ ଫାର୍ମ ହାଉସ୍ରେ ସେଇଠି ପହଞ୍ଚିଲୁ।
ଗେଷ୍ଟ ହାଉସ୍ ଅଛି। ଆମେ ତ
ପହଞ୍ଚିଲା ପରେ ସେଇଠି ଆମର ବଢ଼ିଆ ଗୋଟେ ଫିଷ୍ଟ ଫିଷ୍ଟ ହେଇଥିଲା।
ଯେହେତୁ
ଆଉ
ବ୍ଲଗର ଆମର ଏଇ ଆମ ନା
ସେତେବେଳେ ଆମେ କୁଆଡ଼େ ବୁଲି ପାରିଲେନି। ମେନ୍ କଥା ଖାଲି ସେ ଦୁଧୁଆ ବାରେଣୀ ନା କ'ଣ ସେଇଟା, ଆଉ ଗୋଟେ କ'ଣ ସେ ଜାଗା ଏମିତି, ଆଉ କୁଆଡ଼େ ବୁଲି।
ନାଇଁ ଯାଇପାରିଲିନି ସେଠି।
ହଁ,
ଆମ ତାପରେ ଖରା ଦିନ ତ ମାନେ ଭଲ ଲାଗୁନଥିଲା, ଟାଇଟ୍ ଲାଗୁଥିଲା ନା।
ଟାଇମ୍ ବି ହେଲାନି। ହଁ।
ଆଉ ଥିଲା, ଭଲ ଥିଲା। ଆଉ ସୌମ୍ୟ ବାବୁର ମୋର ତ ବସ୍ରେ ଗଲୁ। ରୋମିଓ ବାବୁ ଆମର ଯିଏ ଅଛନ୍ତି ଭାଲୁ ଭାଇନା, ସିଏ ଯାଜପୁର ତାଙ୍କ ରିଲେଟିଭ ଘର ଥିଲା, ସିଏ ସାଡ଼େ ସିଏ ବି ଆମ କଥା ଶୁଣିକି ଯେତେବେଳେ ଶୁଣିଲେ,
ସିଏ ଯାଇଥିଲା, ଯାଜପୁରରେ ଥିଲା। ହଁ, ମାନେ ସେଇଟା ଗୋଟେ ମାନେ ମିଳନ ଗୋଟେ ହେଲା, କେହି ଜାଣିନଥିଲେ କେହି, କିନ୍ତୁ ହଠାତ୍ ଗୋଟେ ହେଲା।
ହଁ, ସିଏ ବି ଜାଣିନଥିଲେ ଯେ ଆମେ ଯାଉଛୁ ବୋଲି। ତାଙ୍କୁ କହିଲୁ ହଠାତ୍ କିନା ସିଏ ବି ଗଲେ।
ମାନେ ବେଳେବେଳେ ଏମିତି ହୁଏ, ସବୁ ପ୍ରୋଗ୍ରାମ୍ କରିଥିବ, କିନ୍ତୁ ଲାଷ୍ଟ ଟାଇମ୍ରେ କାହାର ଗୋଟେ କ'ଣ ହେଇଯିବ, ପ୍ରୋଗ୍ରାମ୍ କ୍ୟାନସଲ୍ ହୁଏ। କିନ୍ତୁ ଏଇଟା ଗୋଟେ ଏମିତି ହେଇଥିଲା, ମାନେ ହଁ, ଗୋଟେ ଅଦ୍ଭୁତ ମିଳନ ଭଳିଆ, ମାନେ କିଛି ପ୍ରୋଗ୍ରାମ୍ ନଥିଲା, ସଡନ୍ ସବୁ ହେଇ ଗୋଟେ ଜାଗାରେ ପହଞ୍ଚିଗଲେ।
ଅଦ୍ଭୁତ ମିଳନ।
ଆଉ ଏମିତି ହଉ, ଯାହା ହଉ ଗୋଟେ ହେଇଥିଲା ଆଉ।
ରାତିରେ ଯାହା ହଉ ଖାଇଲୁ, ଖାଇକି ସେଇଠି ରହିଲୁ। ତାପରେ ରଜରେ ବୁଲାବୁଲି କଲୁ। ସେଠି ଆମର ମନୋଜ ବାବୁଙ୍କ ତାଙ୍କର ଯୋଉ ଘର, ଦାଦାଙ୍କ ଘର, ସେଠି ପିଠା ଫିଠା ଖାଇଲୁ, ଯାହା ଫେରିଲୁ। ଭଲ ଭଲ ଲାଗିଲା ଜାଗାଟା। ରଜଟା ଏମିତି ଥିଲା ଆମର, ରଜ ସ୍ପେଶାଲଟା
ଏମିତି କରିଥିଲା ଆଉ।
ଶାନ୍ତି ଶାନ୍ତି ଲାଗିବ ସେପଟେ।
ଭଲ ଲାଗିଲା।
ତାପରେ ତ ଏଇ ରଜ ବ୍ଲଗ ପରେ ଆମର ଆସିଲା, ଏଇଟା ଜୁନ୍ ଥିଲା ତ, ଜୁଲାଇ ମାସ ବେଳକୁ ଗୋଟେ ଆସିଥିଲା। ସେତେବେଳେ ନା ଆମର ମାନେ ବର୍ଷା ଦିନରେ ଗୋଟେ ହେଲା, ମାନେ ସେଇଟା ହେଉଛି ଥିଲା ଟୁଙ୍କି ୱାଟରଫଲ୍, ଯେଉଁଟାକି ଆମର ଅଭିଳାଷ ସେନାର ଆଉ କୌଣସି ମାନେ ମେମ୍ବର ଯୋଗ ଦେଇପାରିଲେନି, କିନ୍ତୁ ଖାଲି ମଞ୍ଜ ଆଉ ମୁଁ ଥିଲୁ, ଆମେ ଦୁଇ ଜଣ।
କିଏ ଯୋଗ ଦେଇପାରିଲେନି। ହଁ, ଗାଁରେ ଥିଲ ନା ତମେ ସେଠି କଲ?
ନା ମଞ୍ଜ,
ହଁ,
ହଁ, ସେଇଟା ଆମେ ଦି ଜଣ, ତାପସ ମୁଁ ଥିଲେ।
ହଁ, ଆମେ ଦୁଇ ଜଣ ଥିଲୁ। ହଁ, ଆଉ କେତେଟା ଲୋକାଲ ପିଲାଙ୍କୁ ନେଇକି।
ଆଉ ପୁରା ଆଡଭେଞ୍ଚରସ୍ ଥିଲା ସେଇଟା, ସେ ଟ୍ରିପ୍ଟା ଟୁଙ୍କିବୁରୁ ୱାଟରଫଲ୍।
ହଁ, ଲୋକାଲ।
ଯେହେତୁ ମାନେ ଆଡଭେଞ୍ଚର ସେଥିପାଇଁ ଲାଗିଲା କି ପୁରା ଆମକୁ ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ିଲା। ଏପଟେ ହାତୀ ଭୟ,
ଆଚ୍ଛା।
ହୁଁ,
ଏପଟେ ଜଙ୍ଗଲୀ ପଶୁ ପକ୍ଷୀ କ'ଣ ବାହାରିଯିବେ କ'ଣ ନାହିଁ, ସାପ ଫାପ ଦୁନିଆ ଅଜଗର ସାପ ଭଳିଆ କହନ୍ତି ବହୁତ ସେପଟେ ଅଛନ୍ତି।
କାହିଁକିନା ସେଇ ଟାଇମ୍ରେ କେହି ଲୋକ ଯାଆନ୍ତିନି ନା। ହଁ,
ଯେହେତୁ ଲୋକାଲ ଗାଇଡ଼ ଆମ ସହିତ ଦୁଇ ଜଣ ଥିଲେ, ଯାହା ହଉ ସେମାନେ ଆମକୁ ବାଟ ଦେଖେଇଲେ, ତ ଆମେ ପହଞ୍ଚିଲୁ।
ନାଇଁ କ'ଣ ନା ଆମେ ସହିତ ସେ ଲୋକାଲ ପିଲା ଯାଇଥିଲେ ବୋଲି ଆମେ ଯାଇପାରିଲୁ ନା। ଆଉ ନହେଲେ ଆଉ ଦେଖ, ମାନେ ବର୍ଷା ଦିନ ପଥର ପାଣି ଥିବ, କେଉଁଠି ଗୋଡ଼ ଫୋଡ଼ ସ୍ଲିପ୍ ହେବ, ଯିବ ହେଇଯିବ।
ହଁ, ମୁଁ ଜାଣିନଥିବ ନା ତାକୁ। ଗୋଡ଼ ଖସିବ, ହଁ, ଗୋଡ଼ ଖସିବ।
ବର୍ଷା ଦିନ ଡେଞ୍ଜର ଟିକେ।
ସେମାନେ ଲୋକାଲ ପିଲା ଜାଣିଥିଲେ ବୋଲି ତମେ ତାଙ୍କ ମାନେ ସାହାଯ୍ୟ
ବହୁତ
ଯାହା ଭଲରେ ଭଲରେ ଥିଲା ଆଉ।
ଚାଲିଗଲ।
ରିସ୍କ ଥିଲା, ବହୁତ ରିସ୍କ ଥିଲା।
ଭଲ ଭଲ ଥିଲା ଆଉ ଟୁଙ୍କି ୱାଟରଫଲ୍।
ବାକି ତାପରେ ଆମର ପୁଣି ଗୋଟେ ଷ୍ଟାର୍ଟ ହେଲା ଆମର ମନସୁନ୍ ଟ୍ରିପ୍ଟା, ନାଇଁ କି? ଆମର ଭୁବନେଶ୍ୱରରୁ ଷ୍ଟାର୍ଟ କଲୁ ଆମେ ଯେତେବେଳେ ଅଗଷ୍ଟ ମାସ ଆଡ଼େ।
ସେଇ ଅଗଷ୍ଟ ମାସ ଆଡ଼କୁ, ଅଗଷ୍ଟ କି ସେପ୍ଟେମ୍ବର ଆଡ଼କୁ ନା। ଫାଷ୍ଟ ଆମେ ଗଲୁ ଅମର୍ଦ୍ଦା ଏୟାର ଷ୍ଟ୍ରିପ୍।
ପିକ୍ଚର
ତାଜପୁର ଯେଉଁ ବିଚ୍, ଆମେ ଯେତେବେଳେ ଗଲୁ ପୁରା ବର୍ଷା ତ ପୁରା ଜୋରରେ, କିଛି ନାହିଁ, କିନ୍ତୁ ତାଜପୁର ବିଚ୍, ତାଜପୁର ମେରାଇନ୍ ଡ୍ରାଇଭ୍ ସେଇଟା।
ମେରାଇନ୍ ଡ୍ରାଇଭ୍ ସେମାନେ ସେଟା ତିଆରି ହଉଥିଲା ନା, ତ ସମସ୍ତେ
ହଁ, କ'ଣ ହେଇଛି କେଜାଣି, ଏଇ ସେଇ ବାଟଟା ଏମିତି ବାଟ, ଖାଲି ମାନେ ସେଇ ବାଟରେ ଯିବ ମାନେ ଯିବ ଆଉ ପଛକୁ ଫେରି ପାରିବନି। ଆଉ ସେପଟେ ଯଦି ଗାଡ଼ି ଆସିବ ଗଲା, ଆଉ ସେପଟେ ବି ଗାଡ଼ି ବି ଆସିପାରିବନି।
ଫେରି ପାରିବନି, ଗାଡ଼ି ବୁଲି ପାରିବନି। ହଁ,
ଏମିତି ଗୋଟେ ଗାଡ଼ି ଯିବା ପାଇଁ।
ତଥାପି ଆମେ ସେଥିରେ ଗଲୁ।
ପୁଣି ତା ଭିତରେ କେତେ କେତେ ପାଣି ମାନେ ହଁ, ପୁରା ଅଧା ବୁଡ଼ିଗଲା ମାନେ।
ଆମ ଗାଡ଼ି ତ ଅଧା ଅଧା ବୁଡ଼ି ଯାଇଥିଲା। ଆମେ ଯଦି ଡୋର ଖୋଲିଥାନ୍ତୁ, ପାଣି ଭିତରକୁ ପଶି ଆସିଥାନ୍ତା।
ହଁ, ମାନେ କୋଉ ଭଳିଆ କଣ୍ଡିସନ ଆମେ ଗଲୁ।
ଆମେ ଡୋର ଖୋଲିଲୁନି ସେଠି, ଏଭଳିଆ ପରିସ୍ଥିତି ଦେଖିଲେ।
କିନ୍ତୁ ତା ହଁ, ତାଜପୁର ବିଚ୍ ତ ଭାଇ ଗୋଟେ ମାନେ ଲାଗିବ ଯେମିତି ଆମର, ହଁ, ଗୋଆ, ଆମର ୱେଷ୍ଟବେଙ୍ଗଲ ଗୋଆ ସେଇଟା।
ଗୋଆ, ଗୋଆ, ଗୋଆ। ହଁ, ଓପନ ପିଇ ପାରିବ ଲିକର, ଆପଣ ଲିକର ୟୁଜ୍ ସେଠି କରିପାରିବେ।
ସେଇଠି କିନ୍ତୁ ଓପନଲି ପିଇବ, ପିଆ, ନାଚ ଗୀତ ସବୁ। ମୁଁ ଗୋଟେ ଭାବିଲି ଇଏ ଗୋଟେ ୱେଷ୍ଟବେଙ୍ଗଲ ମିନି ଗୋଆ।
ଆଉ ଆପଣ ମାନେ ସି ଫୁଡ ଆପଣ ସେଠି ସାଙ୍ଗେ ସାଙ୍ଗେ ଆପଣ ଯେକୌଣସି ସି ଫୁଡ ଚାହିଁବେ ଖାଇବାକୁ, ସେ ସାଙ୍ଗେ ସାଙ୍ଗେ ବନେଇକି ସେଠି ଦଉଛନ୍ତି। ଆଉ ଚିକେନ ବି ସେଠି ସାଙ୍ଗେ ସାଙ୍ଗେ ବନେଇକି ଦଉଛନ୍ତି। ଆପଣ ମାନେ ଜିଅନ୍ତା କୁକୁଡ଼ା ଅଛି, ତାକୁ ଆପଣ କହିବେ, ସିଏ କ'ଣ କରିବେ ନା ଏଇଟା ବନେଇବେ ବୋଲି କହିଲେ ସେ ବନେଇକି ବି ସାଙ୍ଗେ ସାଙ୍ଗେ ଦେବେ, ଆପଣ ଖାଇପାରିବେ। ମାନେ ସାଙ୍ଗେ ସାଙ୍ଗେ ନଗଦ ଆପଣଙ୍କୁ ତିଆରି କରି ସେମାନେ ଦେବେ। ଆଉ ଟିକେ ଚାର୍ଜେସ୍ ବି ଅଧିକା ରହୁଛି, ପ୍ରାଇସ୍ ସେଠି ଅଧିକା। ଯେହେତୁ ଆମେ ଆମ ହିସାବରେ ଯାହା କିଛି ଖାଇଲୁ, କାରଣ ଆମେ ଦେଖିଲୁ କି ଏଠି ଏତେ ପଇସା ଦେଇ ଖାଇବାଟା ବି ଠିକ୍ ନୁହଁ, କାହିଁକିନା ବହୁତ ପଇସା ସେଠି। ଆଉ
ତାପରେ ଆମେ ତାଜପୁର ଫେରିଲା ବେଳକୁ, ତାଜପୁରରେ ବୁଲାବୁଲି ସରିଲା, ବୁଲାବୁଲି ଫେରିଲା ବେଳକୁ ତାପରେ ଆମେ ଆସିଲୁ ଦୀଘା। ଆଉ ଦୀଘା ଆସିଲୁ, ଅବଶ୍ୟ ଟିକେ ସନ୍ଧ୍ୟା ହେଇଥିଲା।
ସନ୍ଧ୍ୟା ହେଇଥିଲା।
କିନ୍ତୁ ଦୀଘା ତ ସବୁବେଳେ ଭିଡ଼, ଆଉ ସେ ବର୍ଷା ହଉ, ଖରା ହଉ, ଶୀତ ହଉ, ଯାଉ, ଆଉ ବହୁତ ଭିଡ଼।
ଆମେ ପହଞ୍ଚିଲୁ, ଏତେ ଲୋକ, ଗାଡ଼ି ପାର୍କିଂ କରିବାକୁ ବି ସେଠି ଜାଗା ନାହିଁ, ଏତେ ଭିଡ଼। ରେଷ୍ଟୁରାଣ୍ଟରେ ଖାଇକି ବାହାରିଲୁ, ରାତି ଯାହା ଗାଡ଼ି ଚାଲିଲା।
ହଁ,
ଠିକ୍ ରାତି 2ଟା 3ଟା ସୁଦ୍ଧା ଆମ ଗାଡ଼ି ଆସିକି ଆମର ସେ ଯୋଉ ବାଲେଶ୍ୱରରୁ 10 କିଲୋମିଟର ଆମେ ଆସିଛୁ ଭାରି, ଟୋଲଗେଟ୍ ପାଖରେ ଗୋଟେ ଖଣ୍ଟପଡ଼ା ନା କ'ଣ, ସେ ଟୋଲଗେଟ୍ ପୂର୍ବରୁ ମୋତେ ଲାଗିଲା କି ଗାଡ଼ିଟା କାହିଁକି ମୋତେ ଟିକେ ଭଲ ଲାଗୁନି ଚଲେଇବାକୁ।
ଏ ଟୋଲ୍ ଗେଟ୍ ପାଖାପାଖି, ଖନ୍ତପଡ଼ା, ଖନ୍ତପଡ଼ା। ହଁ।
ମୁଁ ଭାବିଲି ଗାଡ଼ିଟା କ'ଣ ମାନେ ଟିକେ ପ୍ରୋବ୍ଲେମ୍ ହେଉଛି। ତାପରେ ମୋ ମାଇଣ୍ଡ ସେଇଠୁ ଆସିଲା କି ନା, ଗାଡ଼ି କିଛି ପ୍ରୋବ୍ଲେମ୍ ଦେଉଛି। ମୁଁ ଗାଡ଼ିଟାକୁ ହଠାତ୍ ସାଇଡ଼୍ କଲି ବାଁ ପଟକୁ, ଆଉ ଉଚିତ ମନେ କଲିନି ଆଗକୁ ଗାଡ଼ି ନେବାକୁ, କାହିଁକିନା ଗାଡ଼ିଟା ଯେହେତୁ ଆମର ସେଦିନ ଯେଉଁ ଆମେ ତାଜପୁର ବିଚ୍ ଆସିଥିଲୁ, ପାଣିରେ ବହୁତ ଆସିଥିଲୁ ନା, ତ ସେ ପାଣିରେ ହୁଏତ ଯଦି ଗାଡ଼ି କିଛି ପ୍ରୋବ୍ଲେମ୍ ଦେଇଥିବ ସେଇଦିନ। ତ ମୁଁ ମନେ କଲି କି ନାଇଁ, ଆଉ ଗାଡ଼ି ଆଗକୁ ନେବିନି, ଗାଡ଼ି ରଖିବା। ତ ଗାଡ଼ି ରଖିଲା ପରେ ଆମେ ସେଇଠୁ ଆମର ଯେଉଁ ମାରୁତିର ସର୍ଭିସରେ ଯେଉଁ ହେଲ୍ପଲାଇନ୍ ଅଛି, ତା ଦେହରେ ଆମେ କଲ୍ କଲୁ, କଣ୍ଟାକ୍ଟ କଲୁ ତାଙ୍କୁ। ସେମାନେ ଆମକୁ କହିଲେ କି ଆମେ ଲୋକ ପଠାଉଛୁ। ସକାଳ ହେଇଗଲା, ଲୋକ ଆସି ତାଙ୍କର ଇଞ୍ଜିନିୟର ଦେଖିଲା, ସେ କହିଲା ନାଇଁ ନାଇଁ, ଗାଡ଼ି ପ୍ରୋବ୍ଲେମ୍ ଅଛି, ଆପଣ ଠିକ୍ କରିଛନ୍ତି, ଗାଡ଼ି ଆଗକୁ ନେଇନାହାନ୍ତି, ଆଉ ଗାଡ଼ିକି ଆପଣଙ୍କୁ ସୋରୁମ୍ରେ ଭର୍ତ୍ତି କରିବାକୁ ପଡ଼ିବ। ଆମ ଗାଡ଼ି ଏତେ ଏତେ ଜାଗା ଯାଇଛି, ଏଇ ଜାଗାରେ ହାରି ମାନିନି। ଗାଡ଼ିରେ ଆମର ଗୋଟେ ଟଙ୍କା ବି ଖର୍ଚ୍ଚ ହେଇନି। ଆମ ଗାଡ଼ି ସୋରୁମ୍ରେ ଥୁଆ ହେଇକି ସେମିତି ଗାଡ଼ି ବାହାରିଲା।
ସିଏ କହିଲେ,
ମାନେ ଖାଲି 120 ଟଙ୍କା 130 ଟଙ୍କା ସେ ଚାର୍ଜ ନେଲା, ଯୋଉଟା ୱାସିଂ ଚାର୍ଜ, ଯୋଉଟାକି ଆମେ ବି ଗାଡ଼ି କୋଉଠି ଧୋଇଲେ ବି ଆମକୁ 120 ଟଙ୍କା 130 ଟଙ୍କା ଲାଗିଥାନ୍ତା ଗାଡ଼ି ଧୋଇବାକୁ।
ହଁ,
ଆମେ ସୋରୁମ୍ରେ
ସିଏ ମାନେ କହିଲା ବି ଯେ ମୁଁ ତ ସବୁ ଚେକ୍ କଲି, କିଛି ଡିଫେକ୍ଟ ନାହିଁ, ସିଷ୍ଟମ୍ ପକେଇକି ବି ଦେଖିଲି, କିଛି ବାହାରିଲାନି। ମତେ ଲାଗୁଛି ସେମିତି ଗୋଟେ ପାଣି କ'ଣ ଟିକେ ରହିଯାଇଥିବ, ତାପରେ ଶୁଖିଗଲା।
ପାଣି ପଶିକି ରହିଛି। ଆମେ ଯଦି ରାତିଟା ଯଦି ରହିଯାଇଥାନ୍ତେ ବାରିପଦାରେ, ଆମର ଗାଡ଼ି ପ୍ରୋବ୍ଲେମ୍ ଦେଇନଥାନ୍ତା।
ହଁ, ତାହେଲେ
ଯେହେତୁ ଆମର କାମ ଥିଲା, ଆମେ ପଳେଇ ଆଇଲେ, ଆଉ କ'ଣ କରିବା।
ହଁ, ଛାଡ଼, ଯାହା ବି ହେଲା, କିନ୍ତୁ ସେ ଯୋଉ ଗାଡ଼ି ଭିଡ଼ାଟା ଖର୍ଚ୍ଚ ହେଇଗଲା, ଆଉ 3000 ଟଙ୍କା ପଳେଇଲା।
ହଁ, ବହୁତ ଆମ ସେଇ ପଇସାଟା ଆମକୁ ଲାଗିଲା 3000 ଟଙ୍କା, ଯୋଉ ଟୋଚନ ପଇସାଟା ଲାଗିଗଲା, ଯୋଉଟାକି ଆମକୁ ବେକାର ଅଯଥାରେ ଆମେ ଗଣିଲୁ।
ହଁ, ବେକାର ଅଯଥାରେ। ଆଉ ହଁ, ଛାଡ଼।
ବସରେ ବି କମ୍ ହଇରାଣ ହେଇକି ଆଇଛୁ।
ହଁ, ଯେତେବେଳେ ବେଳା ଖରାପ ହବ ଆଉ କିଛି କହିହବନି।
ମାନେ ଆମେ ଭାବିଲୁ, ଆମ ମନ ଖରାପ ହେଲା, ଗାଡ଼ି କଥା ଭାବିକି ବହୁତ ଦୁଃଖ ଲାଗିଲା ଆମକୁ। ଗାଡ଼ି ମାନେ କେତେ ବାଟ ନେଇଛି, କେତେ ଆମକୁ ମାନେ କୋଉ କୋଉ ଘାଟି, କୋଉ କୋଉ ଜଙ୍ଗଲ ସବୁ ଆମକୁ ଗାଡ଼ି ପାର କରିଛି। ଯେହେତୁ ଗାଡ଼ିକି ଆମେ ଯେତେବେଳେ ବାଟରେ ସେଠି ଛାଡ଼ିକି ଆସିଲୁ ବାଟରେ, ଆଉ ବାଲେଶ୍ୱରରେ ଗାଡ଼ି, ଆମେ ଆସି ଭୁବନେଶ୍ୱରରେ, ଆମକୁ ଏତେ ଖରାପ ଲାଗିଲା, ଆମେ ବାଧ୍ୟ ହେଇକି ମାନେ ଡେଲି କ'ଣ କଲୁ ନା 2 ଦିନ ପରେ ପୁଣି ଗାଡ଼ି ପାଇଁ ଗଲୁ। 2 ଦିନ ଯାକ ଆମେ ହାରାହାରି ଦିନକୁ 15-20 ଥର ଲେଖା ଫୋନ୍ କରୁ, ଗାଡ଼ି ଆମର ଠିକ୍ ହେଲାନି ନାହିଁ, ଠିକ୍ ହେଲାନି ନାହିଁ। ଯାହା ହଉ ସେମାନେ ବି ଆମକୁ ଆମ କଥାକୁ ପ୍ରାୟୋରିଟି ଦେଇକି ଗାଡ଼ିଟାକୁ ଯାହା ହଉ ସେମାନେ କହିଲେ ଆପଣ ଗାଡ଼ିରେ ପ୍ରୋବ୍ଲେମ୍ ହେଇନାହିଁ, ଆମେ କ'ଣ ଠିକ୍ କରିବୁ? ଆମେ କହିଲେ ନାଇଁ, ଆଉ ଗୋଟେ ଦିନ ଆପଣ ରଖନ୍ତୁ, ଆପଣ ଚଲାନ୍ତୁ, ଦେଖନ୍ତୁ।
ହଁ,
ଆଉ ସେଇଠୁ ସେମାନେ ଗାଡ଼ି ସେଇଠୁ 3 ଦିନ ପରେ ଆମେ ପୁଣି ଆପଣ ତ ଭୋରୁ ଦେଖିଥିବେ, ଆମେ ଭୋରୁ ଯୋଉ ଟ୍ରେନରେ ଆମେ ବାହାରିଲୁ।
3-4 ଦିନ ପରେ ଦେଲେ। ତାପରେ 3-4 ଦିନ ପରେ ପୁଣି ଆମର
ହେଲା ପରେ ନା ଗାଡ଼ିକି ଆମେ ଆଣିଛୁ, ମାନେ ଗାଡ଼ି ପୁଣି କିଛି ଜାଗା ବୁଲେଇକି ନେବୁ। ଯେ ଆମେ ଗାଡ଼ି ଖରାପ ହେଲା ହେଲେ ଗାଡ଼ିକି ହାର ମାନିଯିବୁ ନା, ଆମେ ହାର ମାନିବୁ ନା ଗାଡ଼ିକି ହାର ମାନିବୁ? ତ ଗାଡ଼ିକି ବି ଆମେ ପୁଣି କ'ଣ କଲୁ, ଆମେ ଗଲେ କୋଉଠି ପରିଖିନା।
ପରିଖି ବିଚ୍ ଗଲେ।
ଆପଣ ନାଲି କଙ୍କଡ଼ା ବିଷୟରେ ଜାଣିଥିବେ, ଫେମସ୍ ସେ ଜାଗାଟା।
ହଁ, ନାଲି କଙ୍କଡ଼ା ଦେଖିଥିବେ।
ଆପଣ ମୋ ହାତରେ ଦେଖିଥିବେ କେତେ ମୁଁ ସେ କଙ୍କଡ଼ା ହାତରେ କେମିତି ଲାଗୁଥିଲା, କୋଉ କଲର୍, ସେ ପୁରା ଏତେ ଗାର୍ଡ ପୁରା ରେଡ୍ ଅଛି। ଆଉ ସେଇଠୁ କେହି ନଥିଲେ ସେ ଜାଗାରେ, ଆମେ ବୁଲିଲୁ ସେଠି, ବୁଲିକି ତାପରେ ଆସିଲୁ ଆମେ।
ଚାନ୍ଦିପୁର ବିଚ୍, ଯୋଉଟା ବାଲେଶ୍ୱରର ଫେମସ୍ ବିଚ୍।
ହଁ, ଆମେ ହଁ, ପରିଖିରୁ ଆମେ ଆସିଲୁ ଚାନ୍ଦିପୁର, ଯୋଉଟାକି ଆପଣ ଯେତେ ଚାଲି ଚାଲି ଯାଉଥିବେ ପାଣି ସେତେ ଦୂରକୁ ଦୂରକୁ ଯାଉଥିବ ଆପଣ ଭାବିବେ।
ହଁ, ଲାଗିବ ପାଣିଟା ଏଇଠି ଆଗରେ ଅଛି, ଆଉ ଟିକେ ବାଟରେ ଅଛି, ଆଉ ଟିକେ ବାଟରେ ଅଛି, ଏମିତି କହିକି ଆପଣ କେତେ ଭିତରୁ ପଳେଇଥିବେ, 4-5 କିଲୋମିଟର ପଳେଇଥିବେ, ପାଣି ନାହିଁ।
କିନ୍ତୁ ହଁ, ଆପଣ ଏମିତି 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 ଲୋକ 4 କିଲୋମିଟର ଚାଲି ଯାଇଛନ୍ତି, ପାଣି ନାହିଁ, ପଛକୁ ଆଇଲା ବେଳେ ପାଣି ପଛରେ ଥିବ।
ଦେଖିଲା ପଛୁଆ ଦେଖିଲା ବେଳକୁ ପାଣି ପଳେଇ ଆସିଥିବ।
ହଁ,
ଏଇ ଯୋଉ
ତାପରେ ଆମର ତ ଆପଣ କାର ଟ୍ରିପ୍ ଦେଇଥିଲେ, ବାଇକ୍ ଟ୍ରିପ୍ ଗୋଟେ ହେଇଥିଲା
ତାର ଭାଇ ଟ୍ରିପ୍ ହେଲା ନା କୋଉ ଟାଇମ୍ରେ ନା, ହଁ, ସେଇଟା ହେଉଛି ଆମର
ସେଇ ବର୍ଷା, ସେଇ ବର୍ଷାରେ ସକାଳୁ ବର୍ଷା ହଉଥାଏ। ଆମେ ଭାବିଲୁ କି ଟ୍ରିପ୍ଟା କମ୍ପ୍ଲିଟ୍ ହବନି କି ମାନେ ହେଇପାରିବନି ବୋଲି, ମାନେ ଏମିତି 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 ହେଇକି ଆମେ ବାଇକ୍ରେ ଆମେ ବାହାରିଲେ।
ଦୁର୍ଗା ପୂଜା ଟାଇମ୍। ଦୁର୍ଗା ପୂଜା ଟାଇମ୍ ମୁଁ ଆକ୍ଚୁଆଲି ଥାଏ ମାନେ ଗାଁରେ ହେଲା, ଗାଡ଼ି ବି ମୋର ଥିଲା ଗାଁରେ, କିନ୍ତୁ ମୁଁ ଆସିଲି ବସ୍ରେ। ଆଉ ଏମାନେ ସବୁ ଠିକ୍ଠାକ୍ ମାନେ କରିଥିଲେ। ଆଉ ବାହାରିଥିଲୁ ଆମେ ଗୋଟେ ମୁଁ ୟାକୁ ଗୋଟେ ସରପ୍ରାଇଜ୍ ରଖିଥିଲି, ମୁଁ କହିଲି ଗୋଟେ ଭଲ ଜାଗା ଯିବା ଯୋଉଟା ପୁରା ସିକ୍ରେଟ୍ ପ୍ଲେସ୍ ହେଲା, କିଛି ସେଠି ସୋର ସରାବା ନାହିଁ, କିଛି ମାନେ ପୁରା ସୁନସାନ ପ୍ଲେସ୍।
ହଁ, ମନମୁଗ୍ଧ ଜାଗା ବାସ୍। ନୟାଗଡ଼ରେ ଏମିତି ଜାଗା ଅଛି ବୋଲି ଆମେ ଭାବିନଥିଲୁ।
ହଁ, ଆମର ଗୋଟେ ମହାନପୁର, ଆମର ଜଣେ ଭାଇମାନେ କହିଥିଲେ ଏଇଠିକି ଆସନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ବଢ଼ିଆ ଲାଗିଲା ସେ ମହାନପୁର ଡ୍ୟାମ୍ଟା ବି ପୁରା। ଆମକୁ ସେଠି ଗୋଟେ ଇନ୍ଦ୍ରଧନୁ ବି ମାନେ ଦେଖିବାକୁ ମିଳିଲା।
ଚାରିପଟ ଯାକ ପାହାଡ଼, ମଝିରେ ଡ୍ୟାମଟା।
ହଁ, ବଢ଼ିଆ ଲାଗିଲା ସେଇଟା। ଖାଲି ମାନେ କହନ୍ତି ଏଇଟା ବର୍ଷା ଦିନେ ପାଣିଟା ହିଁ ଜମି ରୁହେ, ଆଉ ଅନ୍ୟ ଦିନ ଏତେ ପାଣି ନଥାଏ।
ହଁ, ଇନ୍ଦ୍ରଧନୁ ପଡ଼ିଥିଲା।
କିନ୍ତୁ ଇନ୍ଦ୍ରଧନୁ ଯେଉଁ ଆମେ ଦେଖିଲୁ ଭାଇ, ସେଇଠି ପୁରା ମାନେ ମନ ଇଏ ହେଇଗଲା, ମାନେ ଲାଗିଲା ପଇସା ଉଠିଗଲା ପୁରା। ଇନ୍ଦ୍ରଧନୁ ମୁଁ ସବୁବେଳେ ଦେଖିଛି ଇନ୍ଦ୍ରଧନୁ ହାଫ୍ ମାନେ ଫାଳେ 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 ଆମେ ଦେଖୁ, କିନ୍ତୁ ଏଇଠି ପୁରା ଗୋଲ, ପୁରା ରାଉଣ୍ଡ ପଡ଼ିଥିଲା, ପୁରା ଅର୍ଦ୍ଧଚନ୍ଦ୍ର।
ପୁରା ପାହାଡ଼ରୁ ବାହାରିକି ପାହାଡ଼ରେ ଶେଷ ହେଇଛି। ହଁ, ଏଇଟା ପୁରା ଫୁଲ ହେଇ ପଡ଼ିଥିଲା। ପୁରା ପାହାଡ଼ରୁ ବାହାରିଛି, ପାହାଡ଼ରେ ଲାଗିଛି ଏମିତି।
ବଢ଼ିଆ ଲାଗିଲା।
ହଁ, ସେଇଟା ବି ଭଲ ଥିଲା ସେ ଟ୍ରିପ୍ଟା ଆମର ବି। ତାପରେ ଆମେ ଆଉ ସମସ୍ତେ ବସିକି ଗୋଟେ ଆମେ ଆଲୋଚନା କଲୁ କି ଆମେ ଆଉ ଗଜପତି ଟିକେ ଯିବା ବୁଲିବାକୁ।
ମାନେ 2022 ଏଣ୍ଡ ଆଡ଼କୁ ଗୋଟେ ଗଜପତି ଟୁର୍ କରିବୁ ବୋଲି ଗୋଟେ ପ୍ଲାନ୍ କରିଲୁ ଆମେ।
ଗୋଟେ ଗଜପତିରେ ଆମର ଯିଏ ପ୍ରତିଷ୍ଠାତା ତାଙ୍କୁ ଅପେକ୍ଷା କରି କରିକି ଆକ୍ଚୁଆଲି ଲେଟ୍ ହେଲା। ସେ ପନିସମେଣ୍ଟ ବି ପାଇଲେ, ସେ ଭିଡ଼ିଓରେ ଆପଣ ଦେଖିଥିବେ, ପନିସମେଣ୍ଟ ତାଙ୍କୁ ଦିଆଯାଇଥିଲା। ଆଉ ଲେଟ୍ରେ ଯଦିଓ 6ଟାରେ ବାହାରିଥିଲୁ, କିନ୍ତୁ ଆମେ ଭୁବନେଶ୍ୱରରୁ ରାତି 9ଟା ସୁଦ୍ଧା ବାହାରିଲୁ। 6ଟାରେ ସବୁ ରେଡ଼ି ହେଇକି ଥିଲୁ, କିନ୍ତୁ 9ଟା ରାତିରେ ଆମେ ଏଠୁ ବାହାରିଲୁ। 3 ଘଣ୍ଟା ଆମର ପ୍ରତିଷ୍ଠାତାଙ୍କ ପାଇଁ ଚାଲିଗଲା। ରାସ୍ତା ଏତେ, ଆପଣ ବିଶ୍ୱାସ କରିବେନି, ଏତେ ଖରାପ ରାସ୍ତା ମହେନ୍ଦ୍ରଗିରି ଗଲାବେଳକୁ। ଆପଣ ଯଦି ଠିକ୍ସେ ଗାଡ଼ି ଚଲା ନ ଶିଖିଥିବେ, ତାହେଲେ ସେ ରୋଡ଼ରେ ଆପଣ ଯାଇପାରିବେନି। ମାନେ
ସିଏ ଗୋଟେ ଆମ ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ କହିବାକୁ ଗଲେ ନାଇଁ, ଦେଓମାଳି ପରେ ସିଏ ଗୋଟେ ତା ନାଁ।
ମାନେ ଦେଓମାଳି ପରେ ସେଇଟା ରହିବ।
ସାରା ରାସ୍ତାଟାକୁ ରଖିଛନ୍ତି ଏମିତି, ମାନେ ବିରକ୍ତ ଲାଗିବ। ସେ କ'ଣ ଆଉ ଆମେ ଭାବୁଥିଲୁ ସକାଳୁ ସକାଳୁ ମାନେ ସୂର୍ଯ୍ୟ ଉଦୟଟା ଆମେ ଦେଖିବୁ ବୋଲି, ପୁରା ପହଞ୍ଚି ତ ହେଲାନି, ରାସ୍ତା ଯୋଉ ଖରାପ।
ଏତେ ରାସ୍ତା ଖରାପ।
ଆଉ ପୁଣି ସେଇଠି ଗୋଟେ କିଛି ବି ସୁବିଧା ନାହିଁ। ଆଉ ସେଇଠି ଗୋଟେ କିଛି ବି ଗୋଟେ ରଖିବା କଥା, ଗୋଟେ ପାଣି ବି ଗୋଟେ ରଖନ୍ତେ ହେଲେ କି ଆମର ଦୋକାନ ବି ଦେଓମାଳିରେ ହେଲେ ଗୋଟେ ଚଳିବ, ଦେଓମାଳିରେ ତ ଅଛି ଯାହାହେଲେ।
ଆପଣ ପାଣି ବି ପିଇବାକୁ ନେଇଯିବେ, ପାଣି ବି ସେଠି ମିଳିବନି। ପାଣି ନାହିଁ ନା ଗୋଟେ ଦୋକାନ ଅଛି ଗୋଟେ, ଆପଣ ସେଠି ଚାହିଁଲେ ଗୋଟେ କ'ଣ ଖାଇବେ। ଉପରେ ଅଛି, ଉପରେ ସେଠି ସେମାନେ ଅଣ୍ଡା ରୋଲ 50 ଟଙ୍କା ନିଅନ୍ତୁ ପଛେ, ଆପଣ 50 ଟଙ୍କା ଦେଇ ଖାଇପାରିବେ ଅଣ୍ଡା ବ୍ରେଡ଼।
ହଁ, ଅଣ୍ଡା ବ୍ରେଡ଼।
ଆଉ ଆପଣ ଏଠି ଗୋଟେ ବିସ୍କୁଟ ପ୍ୟାକେଟ୍ ମିଳିବନି ଆପଣ ଯଦି ନ ନେଇଥିବେ।
ଏଇଠି ସାର୍ କିଛି ନାହିଁ, କିଛି ନାହିଁ।
ଆମେ ତ ଉପାସ ହେଇକି ପୁରା ରହିଲୁ, ଆପଣ ବିଶ୍ୱାସ କରିବେନି, ଦିନ 11ଟା ପର୍ଯ୍ୟନ୍ତ କେମିତି ରହିଲୁ ସେଠି।
ହଁ, ଆମେ କୋଉ ଭଳିଆ ଅବସ୍ଥାରେ ଗଲୁ। ହଁ,
ଆଉ ସେଠି ଯାହା ବି ହଉ ଆମେ ତ ଯାଇଛୁ ଯେତେବେଳେ,
ମାନେ ନ ଖାଇ ନ ପିଇ ପୁଣି ପାହାଡ଼ ଚଢ଼ିବାଟା ଆମେ ଯେତେବେଳେ ମନେ ପକେଇଲୁ ଭାଇ କେମିତି ଉଠିବା
ବହୁତ କଷ୍ଟ। ଆପଣ ତ ଭିଡ଼ିଓ ଦେଖିଥିବେ, ଜଙ୍ଘ ପେଟ ପିଠି ସବୁ।
ସେତେବେଳେ
ଆଉ ସେଠୁ ଆମେ ସମସ୍ତେ ଯାହା ହଉ ଭଲରେ ଭଲରେ ବୁଲିଲୁ କିଛି। ଆଉ ସେଠି ସବୁ ଭୀମ ମନ୍ଦିର ଆଉ ମନ୍ଦିର, ଯେତେ ମନ୍ଦିର ଅଛି,
ଭଲ ଲାଗିଲା। ସବୁ ପଞ୍ଚୁ ପାଣ୍ଡବଙ୍କ ମନ୍ଦିର, ତା ସହିତ ଆମର ପରଶୁରାମଙ୍କ ମନ୍ଦିର, କୁନ୍ତି ମନ୍ଦିର, ସବୁ ଏଗୁଡ଼ା ଦେଖିଲୁ।
ଭଲ ଲାଗିଲା। ଆପଣ ସେ ଉପରୁ ତଳକୁ ଯେତେବେଳେ ଦେଖିବେ, କୋଉ ରୋଡ଼ରେ ଆପଣ ଆସନ୍ତି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ବହୁତ ବଢ଼ିଆ ପ୍ଲେସ୍ ମହେନ୍ଦ୍ରଗିରି। ମସ୍ତ ଲାଗିବ।
ସେ ରାସ୍ତା ଏମିତି ଘାଟି ରାସ୍ତା ପୁରା ଦେଖାଯାଉଥିବ।
ଖାଲି ଟିକେ ଏତିକି ଆମେ ମିସ୍ କଲୁ, ଯୋଉ କୁହୁଡ଼ି ଫୁହୁଡ଼ି ଟିକେ ହେଇଥାନ୍ତା, ଧୂଆଁ ଧୂଆଁ ହେଇଥାନ୍ତା, ବଢ଼ିଆ ଲାଗିଥାନ୍ତା।
କୋଉଟା ହେଲାନି ସେଦିନ ଆକ୍ଚୁଆଲି ମାନେ ସେଠି ଲୋକ ବି କହିଲେ ସେଇଦିନ ଟିକେ କ୍ଲାଉଡ୍ ନଥିଲା।
କିନ୍ତୁ ଆମେ ଦେଓମାଳିରେ ବି ମାନେ ପାଇଥିଲେ କୁହୁଡ଼ି, ଏଠି ପାଇଲେନି।
ହଁ, ଦେଓମାଳିରେ ପାଇଥିଲୁ।
ହଁ,
ଦେଓମାଳିରେ ଆମେ ଡ୍ରୋନ୍ ଉଡ଼େଇଛୁ, ଦେଖିଛୁ, ଆମେ କରିଛୁ। ଏଠି ବି ଆଉ ଫଟୋଗ୍ରାଫି ଆମ ପିଲାମାନେ ଯେଉଁ ଏଠି ମହେନ୍ଦ୍ରଗିରି ଉଠିଛନ୍ତି, ଭଲ ଜାଗା, ବହୁତ ବଢ଼ିଆ ଜାଗା। ଏ ରାତିରେ ଯାଇକି ସେଠି ତମେ ଯଦି ମାନେ ରହିବ, ତାହେଲେ ତମେ ନ ରାତିରେ ନ ରହିଲେ ତମେ ଚେଷ୍ଟା କର ରାତି 2ଟା ବେଳ ସୁଦ୍ଧା ପହଞ୍ଚି ଯାଇପାରିବ, ତାହେଲେ ତମେ 5ଟା 6ଟା 5ଟା 5:30 ସୁଦ୍ଧା ତମେ ଦେଖିପାରିବ, 4:30 5ଟା ସୁଦ୍ଧା।
ରହିବ ତାହେଲେ। ହଉ, ଦେଖିବା ନେକ୍ସଟ ଥର ଗୋଟେ କେତେବେଳେ କରିବା ଆଉ।
ଆମେ ତ ପହଞ୍ଚୁ ପହଞ୍ଚୁ ଆମର ଟାଇମ୍ ସେଠି 5ଟା ପରେ ହେଇଥିଲା। ତାପରେ ରାସ୍ତା ଫେରିଲା ପରେ ଯୋଉଠୁ ଆପଣ ଘାଟି ଚଢ଼ୁଛନ୍ତି, ଗୋଟେ ବାଁକୁ ବହୁତ ଲୋକ ଯାଉଛନ୍ତି, ସେଠି ଜାଣିପାରୁନାହାନ୍ତି ଗୋଟେ ୱାଟରଫଲ୍ଟେ ଅଛି ବୋଲି।
ରାସ୍ତା ଖରାପ ପାଇଁ ଆଉ କ'ଣ କରିବ।
ସେମାନେ କ'ଣ କରୁଛନ୍ତି, ମହେନ୍ଦ୍ରଗିରି ହେଇକି ଯାଉଛନ୍ତି, ଖାଲି ଡାହାଣକୁ ଯାଉଛନ୍ତି। ଗୋଟେ ଆପଣ ବାଁକୁ ଦେଖିବେ ସିଧା, ସେଠି ଗୋଟେ ଅଛି ୱାଟରଫଲ୍ଟେ, ଆଉ ସେଇଟା ହେଉଛି ବାରିଆ ପଥର ୱାଟରଫଲ୍।
ବାରିଆ ପଥର, ବାରିଆ ପଥର ୱାଟରଫଲ୍।
ହଁ, ଆମେ ଦେଖୁଛୁ, ଆମେ ବହୁତ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛୁ, ମହେନ୍ଦ୍ରଗିରି ଭିଡ଼ିଓ ଦେଖୁଛୁ, ମାନେ ବହୁତ ଯେଉଁମାନେ ଯାଉଛନ୍ତି ସେଠି ଭିଡ଼ିଓ କରୁଛନ୍ତି, ବ୍ଲଗ୍ ବନାଉଛନ୍ତି, ସେମାନେ ଜାଣିପାରୁନାହାନ୍ତି ଗୋଟେ ଅଛି ୱାଟରଫଲ୍ଟେ, ଏତେ ବଢ଼ିଆ ୱାଟରଫଲ୍ଟେ।
ଆମେ ପହଞ୍ଚିଥିଲୁ ବି ରାତି ଅଧରେ।
ସେମାନେ କେବଳ ମହେନ୍ଦ୍ରଗିରି ଯାଇକି ମହେନ୍ଦ୍ରଗିରି ଫେରି ଆସୁଛନ୍ତି। ଗୋଟେ ବାରିଆ ପଥର ୱାଟରଫଲ୍ଟେ, ସେ ବାରିଆ ପଥର ଲେଖା ହେଇଛି, କିନ୍ତୁ ସେମାନେ ବୁଝିପାରୁନାହାନ୍ତି ୱାଟରଫଲ୍ଟେ ଅଛି ବୋଲି। ସେ ୱାଟରଫଲ୍ଟା ବି ଆପଣ ନିଶ୍ଚୟ ଯାଆନ୍ତୁ। ଆଉ ବହୁତ ରିସ୍କ ଜାଗାଟା ସେ ୱାଟରଫଲ୍ଟା। ଆପଣ ଯଦି ସାବଧାନ ସେଠି ନ ରହିବେ, ଆପଣଙ୍କର ଦରକାର ପଡ଼ିଲେ ଜୀବନ ଚାଲିଯିବ।
ଆମର ଆହୁରି ଯିବାର ଥିଲା ଗଜପତି, କିନ୍ତୁ ଟାଇମ୍ ଆଉ ହେଲାନି।
ଟାଇମ୍, ହଁ, ଗଜପତି ଥିଲା, ଟାଇମ୍ ହେଲାନି, ଅନ୍ଧାର ଅନ୍ଧାର ଆସିଥିଲା, ସନ୍ଧ୍ୟା ଟାଇମ୍ ହେଇଯାଉଥିଲା।
ସେଥିପାଇଁ ଆମର ପ୍ଲାନ୍ ହେଲା ପାଖାପାଖି ଆମେ ଯିବା ବାଳକୁମାରୀ। ତାପରେ
ଯେହେତୁ ସେଇ ରୁଟ୍ରେ ଆମେ ପଶିଲେ ଆମକୁ ପାଖ ହବ ବାଳକୁମାରୀ, ଆଉ ଆମର ବି ବହୁତ ଆଉ ନାଇଁ, ତମେ ବି ଯାଇଛ, ମୁଁ ତ ଯାଇନଥିଲି ବାଳକୁମାରୀ ପ୍ରଥମ ଥର, ମୁଁ ବି ଯାଇକି ଯାହା ହଉ।
ହଁ, ରିଟର୍ନ ବାଟଟା ତ, ରିଟର୍ନ ବାଟ। ମୁଁ ଯେତେବେଳେ ଯାଇଥିଲି ଭାଇ, ସିଡ଼ିରେ ଚଢ଼ିଥିଲି ହେଲା, ପାହାଚ ଚଢ଼ି ଚଢ଼ି ଯେଉଁ ମୋତେ ସାଙ୍ଗ ପିଲାମାନେ ନାମ ଦେଇଥିଲେ, ମୁଁ ସେଇଟା ଏବେ ମନେ ପକେଇଲେ ମୋର ଦେହ ହାତ ବିନ୍ଧା ହେଇଯାଏ।
ପାହାଚ ଚଢ଼ିଥିଲ କହୁଥିଲ। ହଁ, କାଇଁ ସେଇ ଟାଇମ୍ରେ କାଇଁ ଯାଉଥିଲେ, ଏବେ ଯାଇଥିଲେ ଭଲ ହେଇଥାନ୍ତା ନା।
ହଁ, ସେଇ ଟାଇମ୍ରେ ମୋତେ କହିଲେ ରାସ୍ତା ହେଇଛି, ଦେଖ କିଛି ରାସ୍ତା ନାହିଁ, କିଛି ନାହିଁ, ପାହାଡ଼ ଚଢ଼।
ଆଉ ନାଇଁ ବାବା,
ଶହେ ମୁଁ ମୋତେ କହିଲେ ଅଳ୍ପ ପାହାଚ, ମୋତେ କହିଲେ 200 ପାହାଚ, ଆଉ 200, ଏମିତି କହି କହି ଭାଇ ଉଠେଇଦେଲେ ଭାଇ 1000 ପାହାଚ ସେଇଠି।
ନାଇଁ, ବହୁତ ବହୁତ ବଢ଼ିଆ ଜାଗା ବାଳକୁମାରୀ। ଯା
ମାନେ ଏବେ ମନେ ପକେଇଲେ ମୋର ଦେହ ହାତ ମାନେ ପୀଡ଼ା ଷ୍ଟାର୍ଟ ହେଇଯାଉଛି।
1005
ଯାହା ହଉ, ସେଇଟା ବି ଗୋଟେ ଥିଲା ଭଲ।
ନା ଆମେ ସେ ଉପରକୁ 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 ଯାଇକି ତଳ ଭିଉଟା ଦେଖିଲେ ଭଲ ଦେଖାଯାଉଛି, କିନ୍ତୁ ସେଠି ଡେଞ୍ଜର ପୁରା। ସେ ଯୋଉ ଇଏଟା, ଯୋଉ ପଏଣ୍ଟ ଅଛି, ଫଟୋ ଉଠଉଛନ୍ତି ଯୋଉମାନେ, ସେଇଟା ବାଡ଼ ଫାଡ଼ ନାହିଁ।
ହଁ, ସେଇଠି ସେଟା ବାଡ଼ ଘେରେଇବା କଥା, କିନ୍ତୁ ସେଠି
ମୋ କହିବା କଥା ସେଇଟା ବନ୍ଦ କରିଦେବା କଥା। ସେଠି ଯଦି ମାନେ କାହା ଗୋଡ଼ ଖସିଯିବ ବି କିଏ ବି ରହିବନି, ତଳକୁ ଚାଲିଯିବ ପୁରା। ଆପଣ ଯଦି ସେଠିକି ଯାଉଛନ୍ତି, ଦୟା କରିକି ଫଟୋ ଯଦି ଉଠଉଛନ୍ତି, ମାନେ ସେଫ୍ଟି ପୁରା ସେଫ୍ ହେଇକି ପୁରା ଠିଆ ହେଇକି ଫଟୋ ଉଠାନ୍ତୁ, ଏତେ କରକୁ ଯାଆନ୍ତୁନି। ମୁଁ ଫଟୋ ବାହାଦୁରୀ ମାରିକି ଉଠେଇଲେ କ'ଣ ହବ? ମୁଁ ପଡ଼ିଗଲେ ମୋ ଜୀବନ ଚାଲିଯିବ। ତେଣୁକରି ମୁଁ ରିସ୍କ ନେଇକି କାହିଁ ଫଟୋଟା ଉଠେଇବି?
ଭାଇ ଦେଖ, ମାନେ କ'ଣ କହିଲ, ତମକୁ ଆହୁରି ଗୁଡ଼ାଏ ଜାଗା ବୁଲିବାର ଅଛି।
ଫଟୋ ଗୋଟେ ଆଉ
ଆଉ ଏଇ ଗୋଟେ ଗୋଟେ ହଁ, ଆଉ ଓଡ଼ିଶାରେ ଆହୁରି ଗୁଡ଼ାଏ ଗୁଡ଼ାଏ ଜାଗା ଅଛି, ଆଉ ଏଇ ଗୋଟେ ଜାଗାରେ ଯଦି ଜୀବନ ପଳେଇବ ଲାଭ କ'ଣ?
ତ ସେଇ ଜାଗାଟାକୁ କ'ଣ ଆପଣ ଖାଲି ଅନୁଭବ କରିବେ ନା ସେଇଟାକୁ ଖାଲି ଆମ ଲୋକଙ୍କୁ ଦେଖେଇବେ? ଆଉ ସେଠି ଠାକୁରଙ୍କ ପାଖକୁ ଆମେ ଯାଉଛେ, ଠାକୁରଙ୍କୁ ଦର୍ଶନ କରିବା, ବୁଲିବା, ଟିକେ ଟିକେ ଫଟୋ ଫଟୋ ଉଠେଇବା।
ସେଥିପାଇଁ
ଆମେ ଗୋଟେ ଭ୍ୟୁ ପଏଣ୍ଟଟା ପାଇକି ଆମ ଜୀବନଟା ଚାଲିଯିବ, କିଛି ଲାଭ?
ହଁ
ଠାକୁର କହୁଛନ୍ତି ତମେ ମତେ ଆଇଛ ଏଠି ଫଟୋ ଉଠେଇ ଯା। ତ ତମେ ଯଦି ଫଟୋ ଉଠୁଛ, ନିଜ ରିସ୍କ ଉଠ। ଆମେ ଦେଖିଲୁ ସେଦିନ ଗୋଟେ ଲୋକ ପୁରା ଶେଷକୁ ପଳେଇଥିଲା। ଆରେ କାହିଁ ସେଠି ଏତେ ଶେଷକୁ ଯିବ? ତ ସେଠି ରିସ୍କରେ ପୁରା ଫଟୋ ଉଠେଇବାର ନାହିଁ। ଠିକ ଅଛି। ଆମେ ତଳେ ବି ଆପଣ ଦେଖିଥିବେ ଗୋଟେ ମହାଦେବଙ୍କର ଗୋଟେ ବନା ଯାଇଛି ପୁରା ପୁରା ମହାଦେବଙ୍କର ଆକୃତିରେ, ନାଇଁ? ସେଇଠି ଆମେ ଡ୍ରୋନ୍ ଉଡ଼େଇଲେ
ହଁ, ସେ ମାନେ ବନା ହେଇଛି ଆଉ ଗୋଟେ ଶିବଲିଙ୍ଗ ପାଇଁ।
ଲୋକଙ୍କ ଫଟୋ ଉଠେଇବା ପାଇଁ, ଫଟୋ ଉଠେଇବା ପାଇଁ ସେଠି କରା।
ହଁ, ବଢ଼ିଆ।
ସେଠି ଆପଣମାନେ ଆସି ଉଠାନ୍ତୁ, ଉପରେ କାହିଁ ଉଠୁଛନ୍ତି?
ସେଇଠି ଯୋଉ
ଏଇଠି ଉଠାନ୍ତୁ।
ସେଇଠି ଡ୍ରୋନ୍ଟା ବି ଉଡ଼ିଲା, ବଢ଼ିଆ ଲାଗିଲା।
ହଁ, ବଢ଼ିଆ ଲାଗିଲା।
ତାପରେ ଆମର ଲାଷ୍ଟକୁ ପ୍ଲାନ୍ ଥିଲା ଚାନ୍ଦିପୁର, ସରି, ଗୋପାଳପୁର ଯିବୁ ବୋଲି, କିନ୍ତୁ ଗୋପାଳପୁର ଶଳା କ'ଣ ହେଲା, ଲେଟ୍ ହେଇଥାନ୍ତା।
ଗୋପାଳପୁର। ଗୋପାଳପୁର ଯାଇ ଯିବାଠି ନାହିଁ ଯେ ଗୋପାଳପୁର ଲେଟ୍ ହେଇଯାଇଥାନ୍ତା ଏକରେ, ତାପରେ ସନ୍ଧ୍ୟା ହେଇଥିଲା, ପିଲାମାନେ ବହୁତ ଟାୟାର୍ଡ ଥିଲେ, ତାପରେ ଡ୍ୟୁଟି ଆସିବାର ଥିଲା, ସମସ୍ତେ ଡ୍ୟୁଟି ଜଏନ୍ କରିବାର ଅଛି। ତ ଆମେ ଯଦି ବୁଲିବାଲିକି ଆସିକି ଘରେ 2 ଘଣ୍ଟା ପୁଣି ନ ଶୋଇଲେ ପୁଣି ଆମ ଡ୍ୟୁଟି, ଆମ ଅଫିସକି ଆମେ ଯିବା।
ହଁ, ତାପରେ
ଆଉ ଏମିତି ଥିଲା ଆମର, ଏମିତି 2022ର ଏମିତି ଥିଲା ଆମର ସବୁ ଯେତେ ଗୁଡ଼ିଏ ବ୍ଲଗ ଥିଲା।
ଏମିତି ଆମର ଥିଲା 2022ର ତ ସବୁ ସ୍ମୃତି, ଆଉ ସେ ସବୁ ପୁରୁଣା ସ୍ମୃତି।
ଆଉ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆମେ ବି ଦେଖୁଛୁ, ଆମର ଭ୍ୟୁ ବି ବଢ଼ୁଛି।
ହଁ,
ଆପଣମାନେ ଏମିତି ଭଲ ପାଇବା ଆମ ଚ୍ୟାନେଲକୁ ଦିଅନ୍ତୁ। ଆମ ଅଭିଳାଷୀ ସବୁବେଳେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବ, ଭଲ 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 ବ୍ଲଗ୍ ଟିକେ ବନେଇବ।
ଏମିତି ଆଉ
ଆଉ ଆମେମାନେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ। ଦେଖୁଛନ୍ତି ତ, ଗୋଟେ ଦିନରେ ଆମେ ତିନିଟା ଚାରିଟା ଜାଗା, ଗୋଟେ ତିନିଟା ଚାରିଟା ବ୍ଲଗ୍ କରୁଛୁ, 2 ଦିନରେ 7ଟା ବ୍ଲଗ୍ କରୁଛୁ।
ହଁ, ସେଇଆ।
ତ ଏମିତି ଆପଣମାନଙ୍କ ଭଲ ପାଇବା ରହିଲେ ଆମେ ଗୋଟାଏ ଦିନରେ ଚେଷ୍ଟା କରିବୁ 10ଟା ବ୍ଲଗ୍ ବନେଇବା। ଆଉ ଆମେ ତ ଯେହେତୁ ଗୋଟେ ଅଫିସରେ ଅଛୁ, ତ ଆମେ ସମୟ ବାହାର କରିବାକୁ ପଡ଼ୁଛି ଆମକୁ।
ସେଇଆ ତ।
ଆମେ ଛୁଟି ଦିନରେ ଯାହା କିଛି କରିପାରିବୁ, ଆମେ ତ ଆଉ ଛୁଟି ନେଇକି ବ୍ଲଗ୍ ବନେଇ ପାରିବୁନି।
ହଁ
ଆମେ ଏଇ ଛୁଟି ନେଇକି ବନେଇଲେ ଆମେ ଅଫିସରୁ ଛୁଟି ନେଇକି ବ୍ଲଗ୍ ବନେଇବୁ, ସେ ଅଫିସରେ ମିଛ କଥା କହିକି ଯିବୁ ଆମେ।
ହଁ, କେତେ କୁଆଡ଼େ
ତେଣୁକରି ଛୁଟି ଦିନ
ଅଫିସ ବାହାର କରିଦେବ ଭାଇ, କହିବ ତମେ ତମର ଯାଅ ବ୍ଲଗ ବନାଅ, ପରେ ଆସିବ।
ବ୍ଲଗ୍ ବନାଅ ଆମେ ତେଣୁକରି।
ଆସିଲା ବେଳକୁ ରେଜିଗ୍ନେସନ ଲେଟର ତମ ପାଖରେ ଥିବ।
ହଁ, ଆଉ ଆମର ଯେତେ ଅଭିଳାଷୀ ଯିଏ ଅଛନ୍ତି ଆଉ ସଦସ୍ୟ, ସେମାନେ ବି ତାଙ୍କର ଟାଇମ୍ ବାହାର କରିବାକୁ ପଡ଼ୁଛି।
ସେଥିପାଇଁ ଯାହା ହଉ।
ଛୁଟି ଦିନରେ ସମସ୍ତଙ୍କର ସମାନ ଟାଇମ୍ ବାହାରିବ। ଆଉ ତାପରେ ଟେନସନ୍ ପୁଣି ଅଛି ନା, ଘର କଥା ବୁଝିକି ଆମକୁ ଆସିବାକୁ ପଡ଼ିବ।
ପୁଣି ଛୁଟି ଦିନ, ତା ସହିତ ପୁଣି ଘର କଥା। ହଁ, ପୁଣି
ଆଉ ଘରୁ ତା ଭିତରେ 100 ଥର ଫୋନ୍ ଆସିଥିବ, ଖାଇଲ ନା ନାଇଁ, ବୁଲିଲ, କୋଉଠି ବୁଲୁଛ, କୋଉଠି ପହଞ୍ଚିଲ, କେତେବେଳେ ଫେରିବ, ଏତେ ସବୁ ସାମ୍ନା ବି କରିବାକୁ ପଡ଼ୁଛି।
ହଁ,
ସେଇଟା ଆମର ମାନେ ସ୍କ୍ରିନ୍ ପଛପଟ ଜିନିଷଟା, ସ୍କ୍ରିନ୍ ଆଗରେ ଆମେ ସେଇଟା ରଖୁନୁ, ଆଜି ରଖିଲୁ।
ସବୁ। ହଁ,
ଆଉ ତା ଭିତରେ ଏମିତି ଟେନସନ୍ ନେଇକି ଚାଲୁଛୁ।
ହଉ, ଯାହା ହଉ, ଭଲରେ ଭଲରେ ଆମର ତ ଏମିତି ଯାଇଛି 2022 ଟ୍ରିପ୍ଟା। ଆଉ ଆଶା କରୁଛି 2023 ଟ୍ରିପ୍ଟା ବି ଆହୁରି ଭଲ ଭଲ ଟ୍ରିପ୍ ଆମର ହଉ।
ଜଗନ୍ନାଥ କରନ୍ତୁ ଆମର ସବୁ ଯାକ ଯେତେ ବ୍ଲଗ ହେଇଛି ଆଗକୁ, ଯେତେ ହେଇଯାଇଛି ବ୍ଲଗ ଭଲରେ ଭଲରେ ହେଇଛି, ଆଉ ଆଗକୁ ଯେତେ ବ୍ଲଗ ହବ ସବୁ ଭଲରେ ଭଲରେ ହବ।
ହଁ,
ଆଉ ଜଗନ୍ନାଥଙ୍କ ପାଖରେ ଏତିକି ଆମର ମାନେ
ଆଉ ଏମିତି ପ୍ରାର୍ଥନା, ଏଇ 2023ଟା ଆପଣମାନଙ୍କର ହଉ।
ପ୍ରାର୍ଥନା ରହୁଛି, ଆପଣମାନେ ବି ଭଲରେ ରୁହନ୍ତୁ। ଆଉ 23ଟା ଆପଣମାନଙ୍କ ପାଇଁ ଭଲ ପୁରା ହଉ, ଆଉ ଆମ ପାଇଁ ବି ଭଲ ହଉ ଯେ ଆମେ ମାନେ ଯେମିତି ବ୍ଲଗ କରିକି ଆମେ ଆପଣମାନଙ୍କୁ ମାନଙ୍କ ପାଖରେ ପହଞ୍ଚେଇବୁ ଭିଡ଼ିଓ।
ହଁ,
ଆପଣମାନଙ୍କ 2023ଟା ଭଲରେ କଟୁ, ଆଉ ଆପଣମାନେ ଭଲରେ ରୁହନ୍ତୁ, ଆପଣ ପରିବାର ଲୋକ ଭଲରେ ରୁହନ୍ତୁ, ଆଉ ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତଙ୍କ ପାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାହେଲେ ପୁଣି ଦେଖା ହବ ନୂଆ ଭିଡ଼ିଓ ସହିତ ନୂଆ ବ୍ଲଗ୍ରେ।
ହଁ।